ମୋ ପିଲାବେଳ ସାଙ୍ଗ ସହିତ ଦେଖା କରିବାକୁ ଆସିଛି ମୁଁ। ଏଇଟା ହେଉଛି ମୋ ଗାଁ ଆମ୍ବିକି। ଶୁକ୍ରବାରରେ ହାଟବାରି, ସୋମବାର ଶୁକ୍ରବାର ହେଉଛି ହାଟବାରି। ସେଥିପାଇଁ ସବୁ ହାଟରେ ବିକ୍ରି ହେଉଛି, ସବୁ ପରିବା ସବୁ ବିକ୍ରି ହେଉଛି। ଏବେ ବି ଏଠି ଲାଇଟ୍ ଦେଖ କେତିକି ଦେଖ। ଆଗେ ସବୁ ଏଇ ଡିବି ଆଲୁଅରେ ହଲକା ସବୁ ହାଟ ହେଉଥିଲା, ଏବେ ଯାଉ ଗୋଟେ ଗୋଟେ ଲାଇଟ୍ ଲଗେଇକି କରୁଛନ୍ତି ହାଟ। ଆଉ ଏଇଟା ହେଉଛି ମୋ ସ୍କୁଲ, ମୁଁ ଏଇଠି ପାଠ ପଢୁଥିଲି।
ଏଇଟା ହେଉଛି ମୋ ଗାଁକୁ ଯିବାକୁ ରାସ୍ତା। ବିନା ଲାଇଟ୍ରେ କେମିତି ଗଛପତ୍ର ଢାଙ୍କି ହେଇକି ଅଛି, କେତେ ଡର ଲାଗୁଛି।
ଆରେ ପୋଡ଼ପିଠା ହେଲା ରେ, ପୋଡ଼ପିଠା ହେଲା।
ମାଡ଼ ଖାଇବୁ ରେ ମାଡ଼।
ଚୁଲିରେ ପୋଡ଼ପିଠା ଯେଉଁ ହୁଏ ତାର ଗୋଟେ ଟେଷ୍ଟ ଅଲଗା ଆଉ ତାର ଗୋଟେ ନିଆରା ମଜା ଥାଏ ରଜରେ।
ସକାଳୁ ସକାଳୁ ଚୁଲିରୁ ପାଉଁଶ କଢ଼ା ହେଉଛି।
ଚୁଲି ଲିପା ହେଉଛି ସକାଳୁ ଗୋବର ପାଣିରେ, ଗୋବର ପାଣିରେ ଚୁଲି ଲିପା ହେଉଛି।
ଏଇଟା ଆକ୍ଚୁଆଲି ଘର ନୁହେଁ, ଏଇଟା ମନ୍ଦିର। ମନ୍ଦିର ତିଆରି ହେଉଛି ନା, ସମସ୍ତେ ଲାଗି ଯାଇଛନ୍ତି।
ଆମ ଘର ଏକ ମନ୍ଦିର। କି ଗୁହାଳରୁ ବାହାରୁ ବାହାରୁ ତାକୁ ଭୋକ।
ଆଉ ଏଇଟା ବି ବାହାରିକି ଯିବେ ବୋଲିକି।
ସକାଳୁ ସକାଳୁ ଅଗଣା ଓଳିଆ ହଉଛି, ପୋଖରୀ ମୂଳରେ ବାସନ ମଜା ହଉଛି। ଏଥର ପାଣି ଟିକେ ଅଧିକା ଅଛି, ଗାଧେଇବାକୁ ମଜା ଲାଗୁଛି। ମାଟି ଘର, ତୁମେ ମାନେ ବି ଏଇଠି ମାଟି ଘରେ ଦେଖୁନ। ପିଇସି କାହିଁକି କାନ୍ଦୁଛନ୍ତି? ହଁ, ମାଟି ଘର ଓଳିଆ ହଉଛି ଏଇଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଆଉଥରେ ମୋ ବାପଘର ଗାଁକୁ ଯାଉଛି। ଗୋଟେ ଅର୍ଜେଣ୍ଟ କାମରେ ଭାଇ ଡକେଇ। ଦେଖୁଛନ୍ତି ତ କେତେ ଜୋରେ ବର୍ଷା ହେଉଛି।
ମୋ ସାଙ୍ଗ ପାଇଁ ଫୁଲ ଆଣିକି ଆଇଛନ୍ତି।
ଦିଅ।
ଦିଅ ଦିଅ।
ପ୍ରିୟ ସାଙ୍ଗ ପାଇଁ।
ଧନ୍ୟବାଦ। ଆସ ଯିବା। ଆଜି ମୋ ପିଲାବେଳ ସାଙ୍ଗ ସହିତ ଦେଖା କରିବାକୁ ଆସିଛି ମୁଁ। ସିଏ ଏଠି ମାନେ ଜବ୍ କରୁଛି ତହସିଲ ଅଫିସରେ। ହେଲା, ତହସିଲ ଅଫିସରେ ଜବ୍ କରୁଛି। ଆଜି ମୁଁ ତାକୁ ଫାର୍ଷ୍ଟ ଟାଇମ୍ ତା ସହିତ ଦେଖା ହେବା ପାଇଁ ଆସିଛି। ଏଇଟା ତାର କ୍ୱାର୍ଟର। ଏଠି ମୁଁ ତାକୁ କେଉଁଠି ଖୋଜିବି ଜାଣିପାରୁନି। ଏପଟ ତା କ୍ୱାର୍ଟର ଅଛି ନା ସେପଟ ଅଛି କେଜାଣି? ଏଇପଟେ ଥିଲା କି? ମୋର ମନେ ନାହିଁ। ସେ ମୋତେ କହିଥିଲା, ମୋର ମନେ ନାହିଁ କେଉଁଟା ତାର କ୍ୱାର୍ଟର, ମୁଁ ବି ଜାଣିନି। ତାକୁ ଫୋନ୍ କଲେ ବି ସେ ଉଠଉନି ବର୍ତ୍ତମାନ। ଆଚ୍ଛା, ଲକ୍ଷ୍ମୀ, ଲକ୍ଷ୍ମୀ, ଏଇ ଦେଖୁଛୁ, ତତେ ଖୋଜି ଖୋଜିକି ଦେଖ। ତତେ କେହି ନେବେନି, ତୁ ଆସେ। ଫୋନ୍ କଲେ ଉଠଉନି।
ଟିକେ ଟିକେ।
ନା, ତତେ ଭିଡ଼ିଓ କରି ଆ, ମୁଁ ତୋ ପାଇଁ ଫୁଲ ନେଇକି ଆସିଛି, ଦେଖ। ମୁଁ ତୋ ପାଇଁ ଫୁଲ ନେଇକି ଆସିଛି, ଆ ଆ। ମୁଁ ତୋତେ I love you.
ୟୁଟ୍ୟୁବରେ ପକେଇଦେବେ ଭାଇ। ଆରେ ପ୍ରଭୁ।
ଖୋଜି ଖୋଜି କାହା ଘରେ ପଶିଯିବି ମୁଁ ଜାଣିପାରିବିନି। ୟୁଟ୍ୟୁବ ହେଇକି ଦେଖୁନା କି ହଉଛି। ଏତେ ବର୍ଷ ପରେ ଆମେ ଦେଖା ହେଲେ। ଦେଖ, ଏବେ ଆମେ ଏଇଠି ଯୋଉ ପଢୁଥିଲୁ, ଏଇ ଘରେ ଖାଉଥିଲୁ, ବୁଲୁଥିଲୁ, ଖେଳୁଥିଲୁ।
ଏଇ ବଗିଚା, ଏଇ ମାଟି, ଏଇ ପାଣି।
ଏଇ ମାଟି, ଏଇ ପାଣି, ପବନରୁ।
ଏଇ ପବନ, ଏଇ ଆକାଶ କହୁନୁ।
ହଁ, ଏଇ ମାଟି, ଏଇ ପାଣି, ଏଇ ପବନରେ ଆମେ ଯୋଉ ବଡ ହେଇଛୁ, ଏବେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ଏବେ ସେଇ ଜାଗାରେ ଆସି ପହଞ୍ଚିଗଲୁ ଫାଇନାଲି।
ଲିପଷ୍ଟିକଟା ପିଲାର।
ଲିପଷ୍ଟିକ ମୋ ଗାଲରେ କାଇଁ ଲଗଉଛୁ ମା?
ଆସ କୁନି।
ଏଇଠି ମା, ମା, ଏଇଠି ମା, ଏଇଠି ମା, ଏଇଠି ମା।
ଆମେ ଆସି ପହଞ୍ଚିଗଲୁ। ହେଲା, ତମେ ଡାକିଲ, ଆମେ ଆସିବୁନି, ଏମିତି ଗୋଟେ କଥା ହେଇପାରିବ?
ମତେ ଗୋଟେ ପିଲା, ମୁଁ ଯାଉଥିଲି ରାସ୍ତାଘାଟ, ମତେ
ଆସିକି ସିଏ ଜମା ବାହାରିଥିଲା ତା ସ୍ୱାମୀ ସାଙ୍ଗେ ତା ଘରକୁ ଯିବ ବୋଲି, ମୁଁ ତାକୁ ଧରିକି ନେଇକି ଆଇଛି।
ଦେଲା ଦେଲା।
ମୁଁ କହିଲି ତୁ ଚାଲେ, ତୁ ଚାଲେ, ଆଗ ତୁ ଚାଲେ। ଗାଁରୁ ମତେ ଭାଇ ଦାୟିତ୍ୱ ଦେଇଛନ୍ତି। ଚାଲ ଯିବା, ସମସ୍ତେ ସେଠି ଅଛନ୍ତି, ଚାଲ ଯିବା। ମୁଣ୍ଡିଆ ମାରିବନି ଆଇକୁ?
ସକାଳୁ ତାକୁ ଆସିବା କଥା, ସେ ଏତେବେଳେ ଆସୁଛି।
ମୋର ଯେତେବେଳେ ଆସିବା ସମୟ ହେଲା ନା, କହୁଛି ତୁ ଏତେ ରାତିରେ କାହିଁ ଆସିବୁ? ଦେଖ ମୋ ଝିଅ ମୁଣ୍ଡିଆ ମାରିଲା।
କେତେ କ୍ୟୁଟ୍ ପିଲାରେ ସିଏ, ଯାଇକି ମୁଣ୍ଡିଆ ମାରିଦେଲା, ଆଉ କହିବାକୁ ପଡିବନି।
ମୋ ମାମନିକା।
ଗେଲିଟା, ଚାଲ
ଚାଲ ଚାଲ।
ଚାଲ ଚାଲ, ସିଆଡ଼େ ଯିବା, ଚାଲ। ସେଠି କେତେ ଲୋକ ଅଛନ୍ତି, ଚାଲ। ଆରେ କିଏ ରେ ସବୁ? ସିଏ ଆସିକି ଆଗ ଖୋଜୁଥିଲା, ମାନିଲାନି। ହେଲା, ତୁ ଆଉ ବଙ୍କା ଅନା, ସବୁ ଡେଙ୍ଗା ଡେଙ୍ଗା ହେଇଯାଇଛ। ହେଲା ଲୋ, ହେଲା ହେଲା, ଚାଲ। ସେଠି ଅଛନ୍ତି ସମସ୍ତେ, ଅନ୍ଧାର ହେଇଯାଉଛି। ଚାଲ ଯିବା, ସମସ୍ତଙ୍କୁ ଆଗ ଦେଖାଦେବା। ଚାଲ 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 ଚାଲ। ଏଇ ଦେଖିବ ଆସ।
ହଉ ହଉ।
ଘର କାମ ହଉଥିଲା, ଇଟା ବୁହାଇକି ଯାଇଥିଲୁ, ଦେଖ ଛାତ ପଡିବା ଉପରେ ହେଲାଣି ଆସିକି।
ଆରେ ଭାଉ ବୋଲ ବୋଲ।
ଇଟା ବୁହାଇକି ଯାଇଥିଲୁ, ତମ ଛାତ ହେଇଗଲାଣି, ଦେଖିଲ।
କାହା ସହିତ ପାଇକି ମୁଁ ଦୌଡ଼ି ଆସିଲି ଦୋକାନରେ।
ଦେଖିଲ, ପତି ପତ୍ନୀ ଦି ଜଣ ସାଙ୍ଗ ହେଇକି ମୁଣ୍ଡିଆ ମାଇଲୁ।
ଆରେ ଧରଟି, ମୁଁ ବି ମୁଣ୍ଡିଆ ମାରି।
ଅନ୍ଧାର ହେଇଗଲା, ଆଉ ତ କିଛି ଦେଖାଯିବନି, ତଥାପି ମୁଁ ଟିକେ ଦେଖେଇଦିଏ ସମସ୍ତଙ୍କୁ।
ଘରେ ଆସି ଛୋଟବେଳେ ଗଡୁଥିଲି ତ, ସେଇଥିପାଇଁ ଆସିଲି।
ଇଏ ହଉଛି ସେଇ ଲକ୍ଷ୍ମୀ, ଯିଏ ଆମେ ଦି ଜଣ ମିଶିକି ସାଙ୍ଗ ହେଇକି ପାଠ ପଢୁଥିଲୁ। ଆଉ ଏଇଠୁ ପାଠ ପଢି ସେ ଏଇଠି ଚାକିରି କରିକି ସମସ୍ତଙ୍କୁ ହେଲ୍ପ କରୁଛି ସେ। ହଁ।
ଆଜ୍ଞା ଆଜ୍ଞା, ଭଲ ଅଛନ୍ତି ତ?
ସବୁ ଜାଗା ବାଡ଼ି କାମ ସମସ୍ତଙ୍କର କରୁଛି। ଏଇଠି ଘରଟା ଏଇଠି ହେଲାଣି, ଏତିକି ଯାଏ ଛାତ ପଡ଼ିବ। ଆଉ ମୁଣ୍ଡିଆ
ହେଲା, ମୁଣ୍ଡିଆ ମାରୁଛି ବୁଲି ବୁଲିକି।
ଏମିତି ମାଟିରେ ଟିକେ ପପି ତ ଦିଏ।
ଆରେ ହଉ ହଉ।
ଆରେ ଟିକେ ପପି ତ ଦିଏ ରେ, ଗୋଟେ ଚୁମ୍ ଖାଇ ରେ। ହଁ।
ଚୁମକୁ ଖାଇବ।
ଆ ଆ ଭିତରକୁ ଆ। ଭାଇ କାହାନ୍ତି? ପିଇସି, ଭାଇ କାହାନ୍ତି? ଓ ପିଇସି, ଭାଇ କାହାନ୍ତି?
ଭଲ ଅଛ?
ଚାଲିଛି। ଆଉ ଏଠି ଆଉ ଜଣେ ଆଈ ଅଛନ୍ତି ଏଠି, ଆଉ ଜଣେ। ଆଉ ବାଲି ହଉଛି। ହଁ, ଏଠି ମୁଣ୍ଡିଆ ମାର। ଆସ, ଆଲୋ ବସ ବସ, ତତେ ଠିଆ କରିଦେଇ।
ନାଇଁ ମା, ଚାଲ।
ଖୁଡି, କେହି ଆଙ୍କ ଘର ଲୋକ କେହି ନାହାନ୍ତି?
ମା ଯାଇଛନ୍ତି ମନ୍ଦିର।
ହଁ।
ଆଉ ଡଲିରେ ବାଡ଼ିରେ ଥିବ ବୋଧେ।
ଖୁଡି, କଣ କରୁଛ ଗ୍ରାଇଣ୍ଡରରେ?
ବିରି ଚାଉଳ ବାଟୁଛି।
ବିରି ଚାଉଳ ବଟା ହଉଛି, ପିଠା ହବ? ଆରେ ବାବା, ରଜ ପାଇଁ ପିଠା ହବ କି? ବା, ଆରେ ଲକ୍ଷ୍ମୀ, ତୁ ଯା ନା, ଆମର ରଜ ପାଇଁ ପିଠା ହବ। ହେ ଦେଖ ଭାଇ, ହେଇଠି ହେଇଠି ଦେଖ ଭାଇ, ଏଇ ମୁଣ୍ଡିଆ ମାରିଦା, ଦେଖିଲା। ଅଫିସରେ ଅଫିସର, ଘରେ ନା ନା, ଅଫିସରେ ଅଫିସର, ଘରେ ଘରର ଝିଅ।
ଘର ନା। ଘରର ଝିଅଟା ଆଉ।
ଏ କାଇଁ, ଆଉ ସମସ୍ତେ ଆସିଲେ ନା ନାଇଁ? ସମସ୍ତେ ସେପଟେ। ମୁଁ ମୁଣ୍ଡିଆ ମାରେ।
ହଁ।
ପାଣି ଦିଅ, ପାଣି ଦିଅ, ସମସ୍ତେ ଭାଇକୁ ପାଣି ଦିଅ। ଆଜ୍ଞା, ଭାଉଜ କାହାନ୍ତି? ଭାଉଜ କୁଆଡ଼େ? ହଁ, ଭାଉଜ ବାପ ଘରକୁ ଗଲେ ମୁଁ ଆସିବି। ଆଉ ଭାଉଜ ନଥିଲେ ଭଲ ଲାଗିବ ଘରେ? କିଏ କିଏ ରେ? ଡରିଲାନି? ଓହୋ, କ'ଣ ମାଟି ଫାଟି ହାଣିକି ଆସିଲୁ? ଆଜ୍ଞା, ମତେ ଇଏ ଡାକିଥିଲା, ନାନୀ ଆସ, ଜାମୁକୋଳି ହେଇଛି, ଖାଇବ।
ଜାମୁକୋଳି ପାଣି ବୁଡ଼ିଗଲା।
ପାଣି ବୁଡ଼ିଗଲା। ତୁ ମୋ ପାଇଁ ଜାମୁକୋଳି ନ ରଖିଥିବୁ, ତୁ ମୋ ପାଇଁ ଜାମୁକୋଳି ନ ରଖିଥିବୁ, ଦେଖିବୁ। ହେଇଠି ପିଇସା, କକା। ହେ ଲାଇଟ୍ ଲାଗିଲା ରେ, ଲାଇଟ୍ ଆସିଲା, ଗଭର୍ଣ୍ଣମେଣ୍ଟ ଲାଇଟ୍। ପିଇସା ପ୍ରଣାମ। ଆସିଲି ପରା, ତମ କାମ ସରିଲାରୁ ଆସିଲି। କକା ପ୍ରଣାମ। ଆରେ ଏଠି କିଏ? ଆରେ ଏଠି କିଏ ରେ? ଆରେ ଏଠି କିଏ ରେ? ପୋଖରୀ ମୂଳରେ ବଇଛି ଅନ୍ଧାରରେ।
ଯାବେ।
କାହିଁକି ବେ?
ଯାବେ।
ଦେଖ, ମୁଁ ଆସିଲି।
ଆଉ ଟିକେ ଆଗେ ନେଲେ ନିଆଁ କତରେ ଜୋଲା ଜୋଲା ଫାଟିଲା ପୁରା ଶହେ ଶହେରେ।
ଶହେ ଶହେରେ?
ଗୋ ଢାକିନା କକା ବୁଝିଲା, ଛୁଟି ଚାଲିଲା।
ଏ ଲୋ ବୋଉଲୁ, ଏଡୁ ଜୋରେ ଫାଟିଲା?
ହଁ।
ଏ ବୋଉଲୁ।
ରାସ୍ତାକୁ ଶୁଭା ଯାଉଛି।
ରାସ୍ତା। ହଁ, କାର ଦେଖିକି ତମେ ପଳେଇ ଆସିଲ। ଆରେ ବା ବା, ଅନ୍ଧାରେ କାହିଁ ଏଠି ବଇଛୁ? ଭୂତ ପ୍ରେତ ଆସିବ, ଜନ୍ଦା ପିମ୍ପୁଡ଼ି କାମୁଡ଼ି ଦବ। ତୁ ଚାଲୁନୁ ଘରକୁ। ଆରେ ବା ଭାଇ, ଇଟା ଯୋଉ ବୁଆଇ ଦେଇ ଦେଇଥିଲୁ, ଏତିକି ଯାଏ ଘର ଉଠି ଯାଇଛି ତ। ତମେ ଆସିଲେ ଇଆଡ଼େ ଆସ।
ଆଣ୍ଟି ଯାଉଛନ୍ତି ଘରକୁ।
ପୁଣି ଆମେ ଯାଉଛୁ ପୁଣି ଛାଡ଼ିବାକୁ। ତାକୁ ନେଇକି ଆସିଥିଲି, ପୁଣି ତାକୁ ସୁରକ୍ଷିତ ନେଇକି ତା ଘରେ ଛାଡ଼ିଦେବି, ସେ ତାର ତା ଘରକୁ ଯିବ। ଆଉ ଆଜ୍ଞା, ଝିଅ ଯାଉଛି ତା ଶାଶୁ ଘରକୁ। ଏଇଠୁ ନେଇକି ଯାଇଥିଲି, ପୁଣି ଆଣି ଏଇଠି ଛାଡ଼ିଲି। ଏବେ ରାତି ହେଇଛି 8:30 ହେଲା। ମୁଁ ତାକୁ ଏଇଠି ଛାଡ଼ି ଦେଇକି ଯିବି। ହେଲା, ହଁ, ତା ଜୋଇଁ ପାଖରେ ଛାଡ଼ିକି ଯାଉଛି।
ମୁଁ ଦେଖିଲେ ମତେ ସେ
ତୁ ପୁଣି ମତେ କହିବୁ, ମୁଁ ପୁଣି ଆସିବି। ଭଗବାନ, ତୁ ଇଆଡ଼େ ଅନା, ତୁ ଇଆଡ଼େ ଅନା, ତୁ ଇଆଡ଼େ ଅନା। ତାକୁ ଖାଲି ଲାଜ ଖାଲି ହସୁଛି। ଆରେ
ସାଡେ କର।
ସାଡେ କର। ସେମାନେ ଦି ଜଣ ହକରା କରି ହେଇଗଲେଣି।
ରହିବେ। ମତେ ଆସିକି ଯୋଉ ହଇରାଣ।
ଗୋଲାପଟା କଣ କଲୁ?
ଗୋଲାପଟା ଏଠି ନା ଶାଢୀ ଅଛି। ଗୋଲାପ କୁଆଡେ ଗଲା?
ଗୋଲାପ କୁଆଡେ ଗଲା?
ଗୋଲାପ କୋଉଠି ଥୁଆ ହେଇଛି? ସତରେ ପୁରା ଭିଡିଓ କରୁଛନ୍ତି, ଦେଖିଲେ କଥା କୁହନ୍ତୁନି, ପୁରା ଭିଡିଓ ଖାଲି କରୁଛନ୍ତି। ପଛରେ ପଡୁଛୁ।
ଆମେ ଦି ଜଣ ପିଲାବେଳ ସାଙ୍ଗ, କିନ୍ତୁ ଏ ଦି ଜଣ ଏବେ ହିଁ ଦେଖା ହେଲେ ଜଷ୍ଟ।
ମାନେ ଇଏ ଜମା ଲାଞ୍ଚ ନଉନାହାନ୍ତି, ପୁରା ପିଓର। ଆମ ଝିଅକୁ ଲାଞ୍ଚ ଦଉଛନ୍ତି।
ଇଏ ଲାଞ୍ଚ ଦେଇକି ଛୁଆଙ୍କୁ ପଟେଇକି ରଖିଲା।
ଯାଉଛି, ମୁଁ ଘରକୁ ଟିକେ ଯିବି, ଶାଶୁ ଘରକୁ ବହୁତ ଦିନ ପରେ ଯିବି।
ମତେ ଜମା ତାକୁ ଛାଡ଼ିବାକୁ ଇଚ୍ଛା ହଉନି। ନାଇଁ, ଏତେ ବର୍ଷ ପରେ ଦେଖା ହେଲୁ, ବହୁତ କିଛି ସ୍ମୃତି ଥିଲା, ମୁଁ କହିବି ବୋଲି ଚାହୁଁଥିଲି। ମୋର ବହୁତ କିଛି କଥା ଥିଲା, ମୁଁ ଭାବିକି ଆସିଥିଲି ତା ବିଷୟରେ କଥା ହେବି, ଆମେ ଦି ଜଣ।
ତମେ ରହିଯାଅ ତାହେଲେ, ଆମେ ଯାଉଛୁ। ତମେ ରହିଯାଅ, କଥା ହବ।
କୋଉଠି ଆଉ ତମେ ମତେ ଛାଡ଼ିବ ନା ଆକୁ ତା ପତି ଛାଡ଼ିବ? ଖାଲି ଲାଜ କଲା, କଥା ହେଲାନି, ସେଥିପାଇଁ ମୋର କଥା ଗୁଡାକ ଅଧୁରା ରହିଗଲା। ହଉ, ଠିକ ଅଛି, ବାଏ ବାଏ। ଆଉ ତୁ ଏମିତି ଭଲରେ ରହ, ସବୁବେଳେ ଏମିତି ଖୁସିରେ ରହ ଆଉ ବହୁତ ବହୁତ ଭଲ।
ଖୁସିରେ ଥା। ଝିଅଟାକୁ ଭଲ ଶିକ୍ଷା ଦଉଛୁ, ଖୁସି ଲାଗୁଛି। ସବୁ ୟୁଟ୍ୟୁବରେ ମୁଁ ଦେଖୁଥାଏ।
ହଁ, ଭଲ ଶିକ୍ଷା ଆମେ ପାଇଛେ, ଆମ ଛୁଆଙ୍କୁ ଆମେ ଦବାନି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ହଁ, ଏଇଟା ହଉଛି ମୋ ଗାଁ ଆମ୍ବିକି, ମୋ ଗାଁ ଆମ୍ବିକି।
ତମ ହାଟ।
ଏଇଟା ହଉଛି, ଆଜି ହଉଛି ଶୁକ୍ରବାର। ଶୁକ୍ରବାରରେ ହାଟବାରି, ସୋମବାର ଶୁକ୍ରବାର ହଉଛି ହାଟବାରି। ସେଥିପାଇଁ ସବୁ ହାଟରେ ବିକ୍ରି ହଉଛି, ସବୁ ପରିବା ପତ୍ର ସବୁ ବିକ୍ରି ହଉଛି। ଏବେ ବି ଏଠି ଲାଇଟ୍ ଦେଖ କେତିକି ଦେଖ। ଆଗେ ସବୁ ଏଇ ଡିବି ଆଲୁଅରେ ହଲକା ସବୁ ହାଟ ହଉଥିଲା, ଏବେ ଯାଉ ଗୋଟେ ଗୋଟେ ଲାଇଟ୍ ଲଗେଇକି କରୁଛନ୍ତି ହାଟ, ଆଉ ବିକ୍ରି ପଟା ଚାଲିଛି। ଆଉ ଏଇଟା ହଉଛି ମୋ ସ୍କୁଲ, ମୁଁ ଏଠି ପାଠ ପଢୁଥିଲି। ଦେଖ, ଏଇଟା ଅମ୍ବିକେଇ ଉଚ୍ଚ ବିଦ୍ୟାଳୟ ଆମ୍ବିକା। ମତେ ଆଣିବାକୁ ଯାଉଥିଲ ତମେ। ଏଇଟା ହଉଛି ମୋ ସ୍କୁଲ, ଏଠି ମୁଁ ପାଠ ପଢୁଥିଲି।
I love my school.
I love my school.
I love my school.
ଭାଇ ସାଙ୍ଗରେ ଆସୁଥିଲ ମତେ ଆଣିବାକୁ ନାଇଁ?
ଏଇଟା ହେଉଛି ମୋ ଗାଁକୁ ଯିବାକୁ ରାସ୍ତା। ବିନା ଲାଇଟ୍ରେ କେମିତି ଗଛପତ୍ର ଢାଙ୍କି ହେଇକି ଅଛି, କେତେ ଡର ଲାଗୁଛି।
ଏବେ ନାନୀ ଏଠି ରୁଟି ବନଉଛି ସମସ୍ତଙ୍କ ପାଇଁ। ଭାଇ ହାଟରୁ ଆସିଲେ। ଆଉ ଏଠି ପୋଡ଼ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଖୁଡ଼ି, ପିଇସି ଆଉ ଡଲନାନୀ। ଏଠି ବଡ଼ ପିଇସି ଚେୟାର ଉପରେ ବସି ଡିରେକ୍ସନ ଦଉଛନ୍ତି, ଏଠି କକା ଚେୟାର ଉପରେ ବସି ଡିରେକ୍ସନ ଦଉଛନ୍ତି। ଏଠି ପୋଡ଼ ପିଠା ଚାଲିଛି ନା? ପିଠା କିଏ କରୁଛନ୍ତି ଆକ୍ଚୁଆଲି?
ଟିକେ ଦେ, ପାନ ମଧୁରୀ ପକା।
ଦେଖିଲେ, ବତେଇ ଦଉଛନ୍ତି କେମିତି ହବ। ଚାଉଳ।
ଘିଅ ଲପାସ କରିବ।
ଲପାସ କରିବ।
ପାନ ମଧୁରୀ ଟିକେ ଦେଲେ ଏସିଡ୍ କରିବ।
ପାନ ମଧୁରୀ ପୋଡ଼ ପିଠାରେ ପଡ଼ିଲେ ଏସିଡ୍ କରିବନି।
ନା, ଭଲ।
ଭଲ, ଯା ହଉ। ଜୁଆଣି ସବୁଠୁ ଭଲ। ଏଥିରେ ମିଠାରେ ଜୁଆଣି ପଡ଼ିବ।
ଜୁଆଣି ନୁହଁ।
ଉଫ୍, ଏମାନେ ଯୋଉ ପାଟି କରୁଛନ୍ତି।
ତେଜପତ୍ର ଛିଡ଼ିକି ପକା।
ତେଜପତ୍ର ନାଇଁ ଦିଆ।
ହଁ, ନା, ତେଜପତ୍ର ପଡ଼େ ନା?
ନା।
ହଁ, ପଡ଼େ। ହଁ, ପୋଡ଼ ପିଠା ପ୍ରସ୍ତୁତି ହେଇସାରିଲା ପରେ ମୁଁ ଦେଖେଇବି।
ପୁଣି ଆସିଛି କହିକି କାଟିବୁ।
ପୁରା କ'ଣ ହଉଛନ୍ତି ରାତିରେ ବି ଏମାନେ? ଅନ୍ଧାର ଆମକୁ କିଛି ଜଣା ପଡୁନି, କିନ୍ତୁ ଅନ୍ଧାରରେ ଅନ୍ଧାରେ ଦୌଡ଼ି ଦୌଡ଼ି ଖେଳୁଛନ୍ତି। ଆରେ ହେଇ, କୋଉଠି ଲାଇଟ୍ ଲଗେଇବି?
ଲାଇଟ୍ ଲଗଉନ।
ହଁ, ଆରେ ତମମାନଙ୍କୁ କ'ଣ ଅନ୍ଧାର ଜଣା ପଡୁନି? ଖାଲ ଢିପ ଜଣା ପଡୁନି? ରାସ୍ତାଘାଟ କିଛି ଜଣା ପଡୁନି? ହଁ, ଦୌଡ଼ୁଛ ଯୁଆଡ଼େ ପାଇ ସିଆଡ଼େ। ନାଇଁ ନାଇଁ ନାଇଁ, ତୁ ତାକୁ ଧରନା, ଛାଡ଼ିଦେ ଛାଡ଼ିଦେ। ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି ସେ। ଆରେ ପଡ଼ି ପାଡ଼ି ଯିବ ଡୁଡୁଲି। ଆରେ ଡୁଡୁଲି, ଯାଅନି। ଘର ପୁରା ଅଧା ଗଢ଼ା ହେଇଛି। ଦେଖ, ତାକୁ ଖାଲି ଟେକି ଦେଲା ସିଏ, ଖାଲି ତାକୁ ଟେକୁଛି। ଦେଖୁନ, ତାକୁ ସମସ୍ତେ ଟେକି ନେଇକି ଦୌଡ଼ୁଛନ୍ତି। ଦେଖୁନ, ଇଏ ଅନ୍ଧାରେ କିଛି ଦେଖାଯାଉନି, ଏମାନେ ଖାଲି ଦୌଡ଼ୁଛନ୍ତି। କ'ଣ ହେଲା? କ'ଣ ହେଲା?
ଯେତିକି ବଳ ଅଛି, ତା ପାଖରେ ବେଶୀ ବଳ ଅଛି।
ତୁ ଏତେ ପତଳା ହେଇଛୁ ଆଉ ଖାଇ ପିଇ ସିନା ମୋଟା ହୁଅନ୍ତୁ। କ'ଣ ହେଲା ତୋର?
ମୋଟା ହେଲେ ତ
ଆରେ ଶୁଣ,
ଚାଲ ଚାଲ, ଗାଡି ଗାଡି ଗାଡି।
ଏ ଇଟା ତକ ସବୁ ତକ ବୁହାଇବ ସମାନ ସମସ୍ତେ। ଏ ଇଟା ଇଟା।
ଚାଲ ଚାଲ।
ଚାଲ ଚାଲ। ଆଜ୍ଞା, ସୁସୁ ଲାଗିଲା? ହଉ ଚାଲ। ଆରେ ପୋଡ଼ ପିଠା ହେଲା ରେ, ପୋଡ଼ ପିଠା ହେଲା। ପିସ୍
ମାଡ଼ ଖାଇବୁ ରେ ମାଡ଼।
ପିଇସି ଆଉ ଖୁଡ଼ି ମିଶି ପୋଡ଼ ପିଠା କଲେ ରେ କଲେ।
ମାଡ଼ରେ ମାଡ଼ ନା ଧରନ୍ତିନି।
ଆଁ?
ନା ଧରନ୍ତିନି।
କାହିଁକି? ଗୋଟେ ଖୁସିର ପର୍ବ ରଜ ପର୍ବରେ ଆସିଛି ଗାଁକୁ, ଆଉ ଏଠି ଆମେ ଆସିଛୁ ବୋଲି ସମସ୍ତେ ମିଶିକି ପୋଡ଼ପିଠା ତିଆରି କରୁଛନ୍ତି। ଆଉ ରାତିରେ ଚାଲିଛି, ଆଜି ରାତିରେ ହେଇଯିବ, କାଲି ସକାଳୁ ଖାଇବା ଆଉ ପୋଡ଼, କାଲିଠୁ ରଜ ଆରମ୍ଭ ଆଉ। ପୋଡ଼ପିଠା ପ୍ରସ୍ତୁତ ସରିଲେ ଦେଖେଇବ। ଆଁ? ଆରେ ବା, ଏବେ ଚୁଲିରେ ଏଇଟା କ'ଣ କରାହଉଛି? ପିଇସି, ଜନ୍ତା ହଉଛି। ଜନ୍ତା ହେଇସାରିଲା ପରେ ପୁର ଫୁର ଦିଆହବ ନା କ'ଣ?
ସବୁ ପଡିକି ଜନ୍ତା ହଉଛି, ତାପରେ
ଛେନା ଫେନା ପୁର ଦିଆ ହବନି।
ଆମର ଆମର କ'ଣ ଜନ୍ତା ହେଇସାରିକି ତାପରେ
ଜନ୍ତା ହେଇକି ସେ ପୁର ଦିଆ ହୁଏ ଭିତରେ।
ଏଇଟା ଜନ୍ତା ହଉଛି।
ଚୁଲିରେ ପୋଡ଼ପିଠା ଯେଉଁ ହୁଏ ତାର ଗୋଟେ ଟେଷ୍ଟ ଅଲଗା ଆଉ ତାର ଗୋଟେ ନିଆରା ମଜା ଥାଏ। ରଜରେ ବହୁତ ବର୍ଷ ପରେ ଚୁଲି ପୋଡ଼ପିଠା ଖାଇବାକୁ ମିଳିବ। ସମସ୍ତେ ମିଶିକି କରୁଛନ୍ତି, ବେଶୀ ପିଇସି ଆଉ ଖୁଡ଼ି କରୁଛନ୍ତି। ଟେଳା ହେଇଗଲା ରେ, ଜନ୍ତା ହେଇଗଲା ତ ତାପରେ କ'ଣ ହବ ଜନ୍ତା ହେଇସାରିଲା ପରେ?
ତାପରେ କଦଳୀ ପତ୍ର
ପଡିବ, ତା ଦେହରେ ଘିଅ ଦିଆହେଇକି ତାପରେ ସାଇଜ କରିକି ଥୁଆ ହବ।
କଢ଼େଇରେ ଥୁଆ ହବ, ତାପରେ ନିଆଁ ଦିଆ ହବ।
ତଳେ ନିଆଁ ଦିଆହବ।
ନିଆଁ ଦିଆହବ, ତା ଭିତରେ
ପୁର ଦିଆହବ।
ପୁର ହେଇଯାଇଛି, ଦିଆ ହେଇଛି, ମିକ୍ସ ହେଇଛି।
ଆଚ୍ଛା।
ଏଇଟା ମିକ୍ସ ପୁର।
ଆଚ୍ଛା, ମିକ୍ସ ପୋଡ଼ଟା।
ଇଏ ପୁର ପୋଡ଼।
ପୁର ପୋଡ଼ ନୁହଁ। ଆଚ୍ଛା ଆଚ୍ଛା, ଯେଉଁ କଢ଼େଇରେ ଟିକେ ପକେଇବ ସେତେବେଳେ ଟିକେ ମୋତେ ଡାକିବ, ମୁଁ ଟିକେ ଦେଖେଇବି ଆଉ। ହଁ ହଁ, ହଉ। ଆଉ ଯେଉଁ ଏଠି ଗ୍ୟାସ୍ରେ ରୁଟି ସେକୁଛନ୍ତି, ଏପଟେ ଚୁଲିରେ ପୋଡ଼ ପିଠା ହେଉଛି, ଦୁଇପଟେ କାମ ହେଉଛି। ଆରେ ବା ବା, ଘିଅ ଢଳା ହବ। ବା, ଏଇଠି ତ ଅଛି ଅସଲି ମଜା ଆଉ। ବା ବା ବା, ହେଲା ହେଲା। କଦଳୀ ପତ୍ର ତଳେ ଦିଆ ହେଇକି ଉପରେ ଆଉଥରେ କଦଳୀ ପତ୍ର ଦିଆ ହେଇକି ଲଗେଇ ହବ। ଆଦିଟା କୁଆଡ଼େ ଗଲା? ମାନି, ଆଦି ଭାଇ କାହିଁରେ? ବାহ।
ନିଆଁ ନାହିଁ।
ଚୁଲି ଚୁଲି ଲିଭି ଗଲାଣି କହୁଛନ୍ତି।
ପ୍ରବଳ ନିଆଁ ଅଛି।
ଚୁଲିରେ ଜାଳ ଦିଆହେଲା, ଚୁଲିରୁ ଧୂଆଁ ଉଠିଲା ଏବେ।
ଆଗ ନିଆଁ କାଢି ପକାଅ।
କାହିଁ ରଖିବୁ?
ହଁ, ସେଇଟା ଘୁଞ୍ଚେଇ ଦିଅ ଚଟେଇଟା। ମୁଁ ପାଖକୁ ନେଇଯାଉଛି, ଏଇଟା ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ପାଣିଟା ନଷ୍ଟ ହେଇଯିବ।
ସେ ଚୁଲିରୁ ସେଟା କାଢିଦିଅ, ଧୂଆଁ ହବ, ନହେଲେ ଗନ୍ଧ ହବ ଧୂଆଁ ଥିଲା।
ଚୁଲିରୁ ନିଆଁ କାଢ଼ିକି ଦିଆହଉଛି। କ'ଣ ହେଲା?
ନଡ଼ିଆ କତା ନେଇ ଆଉ ବେଶୀ ନିଆଁ ଦେବ ହବନି ସେ।
ହଁ ହଁ, ନଡ଼ିଆ କତା ଦେଇଛି ମାଣେ।
ବାପା ଲୋ, ପାଉଁଶ ଉଡୁଛି। ତାପରେ ଏଠି ଘଷି ଦିଆହବ ବୋଧେ, ଘଷି ଥୁଆ ହେଇଛି।
ଗରମ ମୁଁ କଣ ଖାଇବାକୁ ଦେବି?
ଆରେ ଲାଇଟ୍ କଣ ଲିଭିଗଲା କୋଉଠି? ଅନ୍ଧାର ହେଇଗଲା। ହେଇଗଲା।
ହେଇଗଲା। ଏବେ ଚୁଲିରେ ଜାଳ ଦିଆହେଲା, ଉପରେ ନିଆଁ ଦିଆହେଲା, ପୋଡ଼ ପିଠା ପ୍ରସ୍ତୁତ ହେଇଯିବ ଏବେ କିଛି ସମୟ ପରେ। ସମୟ ଲାଗିବ ନା? କେତେ ସମୟ ଲାଗିବ? ସେତିକି ବେଳୁ ମୋ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ, ମୋ ଫୋନରେ ଲାଇଟ୍ ଅଛି ବୋଲିକି। ହେଲା ହେଲା, ଏମିତି ହବ, ନିଆଁ ଲାଗିବ, ତାପରେ ହେଲା। ଆଉ ସକାଳୁ ସକାଳୁ ଚୁଲିରୁ ପାଉଁଶ କଢ଼ା ହେଉଛି। ଭାଉଜ ପାଉଁଶ କାଢୁଛନ୍ତି ଚୁଲିରୁ। ଆମେ ଏଗୁଡ଼ା ସବୁ କରୁଥିଲୁ ଯେ। ଏଇ ଡାକୁଛି ତୋ ପୁଅ ଡଲି। ଚୁଲି ଲିପା ହଉଛି। ଘରଟା କେତେବେଳେ ଲିପିଦେଲ ମତେ କହିଲନି? ଲିଲି, ମୁଁ ଘର ଲିପୁଛି, ଆସ କହ, ଭିଡ଼ିଓ ବନେଇବ କହିଥାନ୍ତ ତ। ଚୁଲି ଲିପା ହଉଛି ସକାଳୁ ଗୋବର ପାଣିରେ। ଗୋବର ପାଣିରେ ଚୁଲି ଲିପା ହଉଛି। ଭାଉଜ ଲିପୁଛନ୍ତି ସକାଳୁ ସକାଳୁ। ଗୋବର ପାଣି ପକେଇଲା ବେଳେ ମୋତେ ଡାକିଥାନ୍ତ। ଏଠି ଚୁଲି ଲିପା ହଉଛି। ଆଉ କ'ଣ ହବ? ଆଉ କ'ଣ କ'ଣ କାମ ଅଛି କୁହ ଭାଉଜ, ମୁଁ ସବୁ ସୁଟିଂ କରିବି। ସତୀ ଦେଖ, ହଁ, ମାଟି ଘର ଓଳିଆ ହଉଛି ଏଠି।
ମାଟି ଘର ନା ଜରି ଘର?
ଜରି ଘର, ହଁ, ଜରି ଘର। ଘର ଓଳିଆ ହଉଛି ସକାଳୁ। ବା ଏବେ ସକାଳ ହେଇଛି 5ଟା, 5ଟା 15 ଖଣ୍ଡେ ହେଇଛି ବୋଧେ। ଘରେ ଚୁଲିରେ ପାଉଁଶ କଢ଼ା ହେଇଯାଉଛି, ଅଗଣା ଓଳିଆ ହେଉଛି। ଏଠି ଖୁଡ଼ି ଆମର ବାସନ ମାଜୁଛନ୍ତି ସକାଳୁ। ପୋଖରୀ ମୂଳରେ ବାସନ ମଜା ହେଉଛି। ସକାଳ 5ଟା, 4:30, 5ଟା କି 4ଟା ବେଳୁ ବୋଧେ ଉଠିଲଣି। କେତେବେଳେ ଉଠିଲ ଖୁଡ଼ି? କେତେବେଳେ ଉଠିଲ? 4:30 ନା? ହଁ, ପିଇସି ଗଲେ ପରା। ସାନ ପିଇସା ପିଇସି ପଳେଇଲେ। ଆଉ ଏଇଠି ଖୁଡ଼ି ଗାଧଉଛନ୍ତି ପୋଖରୀ। ପୋଖରୀ ଗାଧେ। ଏଥର ପାଣି ଟିକେ ଅଧିକା ଅଛି, ଗାଧେଇବାକୁ ମଜା ଲାଗୁଛି। ଆଜ୍ଞା, ଜର ହବ। ଆଉ ମାଛ କେମିତି ଖେଳୁଛନ୍ତି ପୋଖରୀରେ। ହଁ, ମୁଁ ସେଇ କଥା କହୁଛି। ଦେଖୁନ, ଆମେ ଆରଥର ଯୋଉ ଆସିଥିଲୁ ପାଣି କମ୍ ଥିଲା, ଏଥର ଟିକେ ପାଣି ଅଧିକ ଅଛି, ଗାଧେଇବାକୁ ବଢ଼ିଆ। ମୁଁ ଯାଉଛି ଆଗ ଗାଧେଇ ପଡ଼ିବି। ଖୁଡ଼ି ଗାଧଉଛନ୍ତି ସକାଳୁ। ଆଉ ଏଠି ସାନ ବଡ଼ ପିଇସି ଗାଧେଇକି ଆସିକି ଠିଆ ହେଇଛନ୍ତି ଏଇଠି। ବଡ଼ ପିଇସି ଗାଧେଇ ସାରିଲେଣି। ଇଏ ହେଉଛି ଗାଁ, କିନ୍ତୁ ଏଠି ଆସିଲେ ଶୋଇ ହୁଏନି।
ମୁଁ ସହରରେ ମୁଁ ବି ସେଇ 4ଟାରେ ଉଠିବି।
4ଟାରେ ଉଠନ୍ତି?
ମା ଲୋ, ସେ କିଏ କହିଲେ ପୂଜା କରିବି, ଶଙ୍ଖ ଫୁକିଲେ ବାବୁ ବାବୁ ମାନେ ଉଠିବେ ପଚାର।
ଓ, ସେଥିପାଇଁ ଆପଣ ତ ପୁରୁଣା ଲୋକ ନା? ହଁ, ପୁରୁଣା ଲୋକ ନହେଲେ କେମିତି ହବ? କିଏ ଉଠିବ ଏତେ ଜଲ୍ଦି ଯେ? ମୁଁ ନା, ମୁଁ ଏଠି ଆସିଲେ
ଜମା ଗାଧୋଇଲେ ମୁହଁ ଫୁହ ଫୁଲିଗଲାଣି। ହଁ, ତ ସେଇପାଇଁ ପାଣିରେ ବସି ରହିଛୁ ନା କଣ?
ଇଏ ବଡ଼ ନଣନ୍ଦ ସାନ ଭାଉଜକୁ ଗାଳି ଦଉଛନ୍ତି। ଇଏ ମୋ ବାବାଙ୍କର ବାବା ବଡ଼, ହଁ, ମୋ ବାବା ହଉଛନ୍ତି ବଡ଼, ଇଏ ହଉଛନ୍ତି ତାଙ୍କ ତଳ ଭଉଣୀ, ଆଉ ପିଇସି, ତାପରେ ଯାଇକି କକା।
ବାବା ବଡ଼ ପଢୁଆ। ହଁ, ସେ ସମସ୍ତଙ୍କ ସାନ।
ହଁ, କକା ସମସ୍ତଙ୍କଠୁ ସାନ।
ପାଣି ଦେଖିଲେ ମତେ ମୁହଁରେ ଦବାକୁ ଇଚ୍ଛା ହଉଛି।
ନା, ମୁଁ ଆସେ କିନ୍ତୁ ଏଠି ଗାଧାଏ, ମତେ ଭଲ ଲାଗେ।
ତୁ ଏଠି ଗାଧୋ, ମୁଁ ପାଣିରେ ଓହ୍ଲେଇବିନି ବେଶୀ।
ଆଉ
ଆଗରୁ ପିଲାବେଳୁ ମୁଁ ବେଶୀ ଓହ୍ଲେଇଲେ ସାପ ଅଛି।
ଓ, ଏତେ ପାଣିକୁ ଡର ତାଙ୍କର। ବାପା ଆମର 2018 ମସିହାରେ ଗଲେ ନା, 18 ମସିହାରେ ଗଲେ। ପିଇସା ତ ଦୁଇ ହଜାର ହଁ, ପିଇସା ତ 2020 ମସିହାରେ ଗଲେ।
ଗଛ କଟା ବେଳେ ଆଉ।
ଆଉ 20 ମସିହାରେ ତ।
ସେମାନେ ସବୁ ଟକା ଟକି ପଳେଇଲେ, ଆମକୁ ଏଠି ବସେଇଦେଲେ ଆଉ କଣ।
ନା, ସମୟ ସମସ୍ତଙ୍କର ଆସିବ, ଆମର ବି ଆସିବ। କାହାର ଆଗ କାହାର ପଛ ଏମିତି ଆସିବ। ଆଉ ଇଏ କଣ ଏତେ ସକାଳୁ ଏତେ ସକାଳୁ କଣ ଉଠିକି ପଳେଇ ଆଇଲ?
ପିଲାମାନେ କହିଲେ ତୁମର କଣ ପୁଅ ନାହିଁ?
ବାଡ଼ିରେ ବୁଲି ବୁଲିକା ଫୁଲ ତୋଳୁଛନ୍ତି। କେତେ ଫୁଲ ତୋଳିଲଣି? ଆଜ୍ଞା, ମୋ ଝିଅ ଏତେ ସକାଳୁ କେବେ ଉଠେନି, ଆଜି ଉଠି ପଡ଼ିଛି ଦେଖିଲ ସକାଳୁ। ନାଇଁ, ସେ ଆଉ ଶୋଇବନି। ସକାଳୁ 9ଟାରେ ଉଠିଲା ପିଲା ଉଠିକି କହୁଛି ମୁଁ ଗାଧେଇବି। ଚାଲ, ଘରେ ପାଣି ଦଉଛନ୍ତି ଭାଇ, ପାଣି ଦଉଛନ୍ତି। ଆଗରୁ ବାତ୍ୟା ପୂର୍ବରୁ କ'ଣ, ବାତ୍ୟା ବେଳୁ ଆମର ହେଲା ମାଟି ଘର ଥିଲା। ସେ ଘରର ଭିଡ଼ିଓ ବି ଅଛି, ମୁଁ ସେୟାର କରିବି। ମାଟି ଘର ଯେଉଁ ଥିଲା, ଯେତେବେଳେ ବାତ୍ୟାରେ ଭାଙ୍ଗିଗଲା, ତାପରେ ଆମର ପୁଣି ଆଉଥରେ ସେଇ ମାଟି ଘର ବନିଆ ହେଇଥିଲା। ସେ ମାଟି ଘର ଯେଉଁ ହେଇଥିଲା ତାର କାନ୍ଥ ଆଗରୁ ଆମର ମାଟି ଘର ଥିଲା। ବାତ୍ୟାରେ ଯେଉଁ ଘର, ଆମର ଯେଉଁ ମାଟି ଘର ଥିଲା, ସେ ମାଟି ଘରର କାନ୍ଥ କୋଠା ଘର କାନ୍ଥ ପରିକା ଥିଲା। 3 ଦିନ ଯେତେବେଳେ ପାଣି ଆସିକି 3 ଦିନ ପାଣି ଷ୍ଟେ ହେଲା ପରେ ଯାଇକି କାନ୍ଥ ଭାଙ୍ଗିଥିଲା। ଏତେ ଟାଣ ମାଟି ଘର ଥିଲା। ଆଉ ସେତେବେଳେ ମାଣ୍ଟୁ ବି ଥିଲା, ମାନେ ମାଟି ଘର ଛାତ ଘର ଥିଲା। ହଁ, ମାଟି ଘର ଯେତେବେଳେ ଭାଙ୍ଗିଗଲା ବାତ୍ୟାରେ, ପୁଣି ଆଉ ଥରେ ଆମେ ମାଟି ଘର ତିଆରି କରିଥିଲୁ। ବାପା, ମୁଁ, ଭାଇ ଆଉ ମିଲନାନୀ ମା, ଆମେ 5 ଜଣ ମିଶିକି ମାଟି ଘର ବନେଇ ଦେଇଥିଲୁ। ମାଟି ଘରର କାନ୍ଥ ବନେଇ ଦେଇଥିଲୁ। କାଦୁଅ ଚକଟିକି କାନ୍ଥ ଟେଳା ଟେଳା ମାଟି କରିକି ବାପାକୁ ନେଇକି ଦେଉଥିଲୁ। ବାପା କାନ୍ଥ କରୁଥିଲେ, ହଁ, ସାଇଜରେ କରୁଥିଲେ। ସେ ମାଟି ଘର କାନ୍ଥ ଆମେ ବନେଇଥିଲୁ। ଆଉ ତାପରେ ଛପର ହେଲା ବେଳକୁ ଲୋକ ଆସିଥିଲେ, କିନ୍ତୁ କାନ୍ଥ ହେଲା ବେଳକୁ ଲୋକ ହେଇନଥିଲେ। ଆମେ ହିଁ କରିଦେଇଥିଲୁ। କିନ୍ତୁ ଆମେ 5 ଜଣ କାଦୁଅ ଚକଟିଛୁ, ଟେଳା କରିକି ବାପାଙ୍କ ହାତକୁ ଟେକିକି ଦେଇଛୁ, ଆମର ମନେ ଅଛି। ତ ସିଏ ଘର ଏତେ ବର୍ଷ ଥିଲା। ତାପରେ ଆଉ ଗୋଟେ ଘର ବାବା କୋଠା ଘର ଗୋଟେ ଷ୍ଟାର୍ଟ କରିଥିଲେ, କିନ୍ତୁ ସେ ଘରେ କ'ଣ ଅସୁବିଧା ଥିଲା କି କ'ଣ କେଜାଣି, ସେଥିପାଇଁ ତା ସେ ଘର ପାଇଁ ବାପା ଚାଲିଗଲେ। ତ ବାପା ଚାଲିଗଲା ପରେ ସେମିତି ମାଟି ଘରେ ଥିଲେ। ସେମିତି ମାଟି ଘର ମାନେ କୋଠା ଘରଟା ସମସ୍ତଙ୍କର ହେଲାଣି, ମାଟି ଘର ଅଛି, ତାକୁ ଛପର କର, ତାର ଯତ୍ନ ନିଅ। ଆଉ ସେଥିପାଇଁ ବେଶୀ କିଛି ହେଇପାରୁନଥିଲା, ଘରେ ପାଣି ପଡ଼ୁଥିଲା, ହଇରାଣ ହେଉଥିଲେ। ଫାଇନାଲି ଏବେ ଭାଇ ବନେଇଛନ୍ତି ଘର।
ବନଉଛନ୍ତି।
ବନଉଛନ୍ତି ଭାଇ, ବନଉଛନ୍ତି ଘର।
ଭାଇ ନ୍ୟୁଟ୍ରାଲ ପଡ଼ିଛି।
ହଁ, ନ୍ୟୁଟ୍ରାଲ ଯାଇଛି। ଏଥରକ ଛାତ ପଡ଼ିଯିବ, ଆଉ କିଛିଟା ଉଠିକି ଛାତ ପଡ଼ିଯିବ। ଆଉ ତ ସେ ଯେଉଁ ମାଟି ଘର ଥିଲା, ସେଥିରେ ଆମର ବହୁତ କିଛି ସ୍ମୃତି ଥିଲା। ଆମେ 5 ଜଣ ଭାଇ ଭଉଣୀ ସେଇ ମାଟି ଘରେ ହିଁ ବାହାଘର ହେଇଛୁ। ଏବେ ଏଇ ଜାନୁଆରୀ 2025 ମସିହା ଜାନୁଆରୀ ମାସରୁ କୋଠା ଘର ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ସେ ମା, ଭାଇ, ଡଲି, ଭାଉଜ ଇଏ ମିଶିକି ତାଙ୍କର ମିସ୍ତ୍ରୀ ଫିସ୍ତ୍ରୀ ଆସିକି ତାଙ୍କର ଏବେ ସେ ଘର ତିଆରି କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଜଲ୍ଦି ଏ ଘର କମ୍ପ୍ଲିଟ୍ ହେଇଯାଉ, ସବୁ ଘର ପୁରା ଫିନିସିଂ ହେଇଯାଉ, ସେମାନେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେତିକି ଖାଲି ଦରକାର। ଆମେ ଗାଁକୁ ଆସିଲେ ହଁ, ଆମେ ସେତେବେଳେ ହଁ, ବଞ୍ଚିଥିଲେ କାହିଁକି?
ସେତେବେଳେ ଏକା ସାଙ୍ଗରେ ଜଏନ୍ ହବ। ବଞ୍ଚିଥିଲେ।
ପିଇସି କେମିତି କହୁଛନ୍ତି?
ବଞ୍ଚିଥିଲେ ଆଉ କହ।
ସମସ୍ତେ ବଞ୍ଚିବା, ସମସ୍ତେ ବଞ୍ଚିବା, କିଛି ଅସୁବିଧା ନାହିଁ। ମାଟି ଘର ତୁମେ ମାନେ ବି ଏଇଠି ମାଟି ଘରେ ଦେଖୁନ। ପିଇସି କାହିଁକି କାନ୍ଦୁଛନ୍ତି ପିଇସି? ହଁ ନା, ମାଟି ଘରେ ଆମେ ସମସ୍ତେ ପିଇସି ମାନେ, ଆମେ ଝିଅମାନେ, କକାଙ୍କର ବି ବାହାଘର ମାଟି ଘରେ ହେଇଛି। ଏତେ ବର୍ଷ ପରେ ଯାଇକି କୋଠା ଘର ହେଉଛି।
କୋଠା ଘର ଅଛି, ସମ୍ପୂର୍ଣ୍ଣ ହବାକୁ କେତେ ଦିନ ଯିବ?
ହଁ, ସେ ଭଗବାନଙ୍କ ଆଶୀର୍ବାଦରୁ ଜଲ୍ଦି ଜଲ୍ଦି ହେଇଯାଉ ବୋଲିକି ଚାହୁଁଛି। ଜଲ୍ଦି ଜଲ୍ଦି ହେଇଯାଉ, ଆଉ ସେମାନେ ଯେଉଁ ଅସୁବିଧା ଏତେ ବର୍ଷ କାଳ ମାନେ ସାମ୍ନା କରୁଥିଲେ, ସେଇଟା ଆଉ ନ କରନ୍ତୁ।
ହଁ, ଆଉ ଏଇଟା ବି ବାହାରିକି ଆଜି ଯିବେ ବୋଲିକି
ସକାଳୁ ସକାଳୁ ଅଗଣା ଓଳିଆ
ମାତ୍ର କି ଭାଇନା ଯିବେ ବୋଲି କିଏ ଜାଣିଛି?
ମୁଁ ଓଳଉଛି। ଏ ଡ୍ୟୁଟି ମୋର ଥିଲା। ମୁଁ ଯେତେବେଳେ ଥିଲି ଏଠି, ପୁରା ଅଗଣା ଓଳିଆ ଡ୍ୟୁଟି ମୋର ଥିଲା। ଏବେ ଡଲି ପାଖକୁ ଟ୍ରାନ୍ସଫର ହେଇଯାଇଛି।
ଆରେ ସେଠି
ପୁରା ଏ ଯୋଉ ଘର ହେଇଛି, ଏଇଟା ପୁରାଟା ଅଗଣା ଥିଲା। ଆଉ ଆକୁ ସଫା କରିକି ମାନେ ସଫା ରଖିବା ଦାୟିତ୍ୱ ଆମର। ଏତେ ବଡ଼ ଅଗଣା ଓଳେଇକି ଉଠିଲା ବେଳକୁ ଅଣ୍ଟା ପୁରା ଏମିତି ହେଇଥିବ, ଏମିତି ହେଇପାରିବନି ଆଉ। ସେତେବେଳେ ଏତେ କଷ୍ଟ ହଉଥିଲା।
ଏବେ ଆଉ କଷ୍ଟ ହଉନି।
ଏବେ ଆଉ କଷ୍ଟ ହଉନି, ଅଗଣା ଛୋଟ ହେଇଗଲା ପରା। ଆଉ ତାପରେ ଆଉ ଓଳେଇବାକୁ ପଡୁନି ମତେ। ଏ ନେ ତୋର ଓଳା, ତୁ ଦେ, ସେତିକି ହେଇଥାଉ, ସରିଲା ମୋ କାମ। ମୁଁ ଆଉ ଓଳେଇଲିନି, ଅଧା ଓଳେଇକି ମୋ ସାନ ଭଉଣୀକୁ ଦେଇଦେଲି ବୋଲି ମୋ ମଝିଆ ଭଉଣୀ ମୋତେ କେମିତି ବାଡ଼ିଆକୁ ଗୋଡ଼ଉଛି, ତୁ କାହିଁକି ଭିଡ଼ିଓ କରିବା ପାଇଁ ଓଳଉଛୁ ବୋଲିକି। ଆରେ 20-30 କିଲୋ କ'ଣ କେତେ ହେଇଛୁ, ମୋ ଉପରେ ମାଡ଼ି ବଇଛୁ ରେ।
ମୁଁ ପଳେଇ ଆସିବ ନା।
କି ଆରାମ କିଏ ରେ ସେ?
କିଏ ଖାଇଲା ନ ଖାଇଲା, କହିଲା ତୁମ ପାଖରେ ବୋଉ।
କିଏ ରେ ସେ? ଏଇ ଗାଧେଇବା ପୂର୍ବରୁ ଇଟା ବୁହାଇବାନି? ଇଟା ବୁହାଇବାନି? ଚାଲ ରେ, ଇଟା ବୁହାଇବା। ମୋ ପୁଅକୁ ଡାକିଦେଲେ ସେ ଆଗ ବୋହିବ ଦୌଡ଼ିକି।
ନା ନା, ତୁ ଭୁ ସୁଟିଂ କର।
ମୁଁ ହଁ, ମୁଁ ସୁଟିଂ କରୁଛି ବୋଲିକି ତୁ।
ସେ କଣ ଚେୟାର?
ହଁ ପରା, ମୁଁ ଠେସା ଚେୟାର ତାର, ସେ ଠେସି ହେଇକି ମୋ ଦେହରେ ବଇଛି। ମୋ ଝିଅ ଆଜି ଏତେ ସକାଳୁ ଉଠି ପଡିଛି, ମତେ ବଡ଼
ଝିଅ, ମୁଁ ଏଇଟା ଦେଖିଲି, ତୋତେ ଡରେଇବି।
ଏବେ ସକାଳୁ ସକାଳୁ ଏଇଠି ସମସ୍ତେ ଅଛନ୍ତି।
ପୋଖରୀ ମୂଳରେ ମାଉସୀ ଏଠି କପଡ଼ା ପଟା ସଫା କରିବାକୁ ଆଇଛନ୍ତି। ଆଉ ଝିଅ ଏବେ ଗାଧେଇ ସାରିଲାଣି। ଝିଅ ଗାଧେଇ ସାରିଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ଉଠିଲା କେତେବେଳେ?
ସିଏ ଏବେ 5ଟାରୁ ଉଠିଲାଣି।
ଏ ଭାଇରେ, ଏ କେତେ ବଡ଼ ମାଛ ଅଛି। ଘର ଯୋଉ ସବୁ ଭିଉଟା, ସେଠି ମନ୍ଦିର, ଠାକୁର ମନ୍ଦିର।
ପିଠା କାଲି ଯୋଉ ପୋଡ଼ା ହେଇଥିଲା, ସେଥିରୁ ବାହାର କରି ସମସ୍ତେ ଖାଇସାରିଲେଣି ଅଧେ ଅଧେ। ଗାଁ ପୁରା କଣ ଅପେକ୍ଷା ଅଛି, ସମସ୍ତେ ଖାଇସାରିଲେଣି। ଯାହାକୁ ଯେତେବେଳେ ଭୋକ ଲାଗିଲା ଖାଅ। ଆଉ ଡୁଡୁ ଏବେ ଏଠି ମାଣ୍ଡିଆ ଖାଉଛି। ମାଣ୍ଡିଆ ଖାଇସାରିଲା ପରେ ପୋଡ଼ ପିଠା ଖାଇବ। ଦେଖ ଦେଖ, ମାଇଙ୍କ ପୋଡ଼ ପିଠା ଦେଖାଅ। ମାଇଁ, ପୋଡ଼ ପିଠାଟା ଦେଖାଅ ପୁରା।
ଆରେ ବାବା!
ବଡ଼ ବଡ଼ ହେଇଛି। ସମସ୍ତେ ଇଟା ବୁହାଉଛନ୍ତି। ମୁଁ ପୋଡ଼ ପିଠା ଖାଉଛି। ସମସ୍ତେ ଇଟା ବୁହାଉଛନ୍ତି। ବାବା, ବାପ ପୁଅ, ଗୁଣ୍ଡୁଚି ମୂଷା ସମସ୍ତେ ଲାଗିଛନ୍ତି। ଭାଇର ଘର ବନ୍ଧ ହବ, ସେତୁ ବନ୍ଧ କରିବେନି ଏମାନେ, ଲଗେଇବେନି? ସେଲିବ୍ରିଟି ମ୍ୟୁଜିସିଆନ୍ ଇଏ ଏଠି ଆସି ଇଟା ବୁହାଉଛନ୍ତି। କେତେ ବଢ଼ିଆ ଲାଗୁଛି। ହଁ, ଯାଉଛି ଯାଉଛି। କେତେ ବଢ଼ିଆ ଲାଗୁଛି କହିଲ? ବହୁତ ଭଲ ଲାଗୁଛି।
ଭଲ ଏକ୍ସପିରିଏନ୍ସ।
ହଁ, ଏଠି ମାନି ବି ଏଠି ନେଇକି ଯାଉଛି। ସମସ୍ତେ ଇଟା ବୁହାଉଛନ୍ତି। ଗାଈ ଗୁହାଳରୁ ଗୋରୁ ବାହାରୁଛନ୍ତି। ମା ବାହାର କରୁଛନ୍ତି, କାଳେ ଇଆଡ଼େ ଆସିବେ ବୋଲି ମୁଁ ଏଠି ଜଗିଛି ବାଡ଼ି ଧରିକି। ହୁଁ, ସେ ଗୁହାଳରୁ ବାହାରୁ ବାହାରୁ ତାକୁ ଭୋକ। ହୁଁ, ସକାଳୁ ଉଠିକି ଦାନ୍ତପତ୍ର ଘଷନ୍ତି? ତୁ ଉଠିକି ଆଗ ଖାଉଛୁ? ପାଣି ଫାଣି ପିଇ, ଗରମ ପାଣି ପିଇ, ହଗମୁତ କରେ, ତାପରେ ଯାଇ ଖାଇବୁ ନା। ଇଲୋ ବୋପାଲୋ, ତା ମାମା କୁଆଡ଼େ ପଳେଇଲେ? ସେ ଡାକ ପକେଇଲାଣି ଭିତରେ। ଏଇ ଯାକ ଏତିକି କାମ ନା ଆଉ କିଏ ଅଛି?
ଆଉ ଜଣେ ଅଛି ନା।
ସିଏ ବି ପଳାଏ।
ସେ ବା ଏତେ ଯିବନି।
ହୁଁ।
ଇଏ ବନ୍ଧା ହେଇଛି ମାନେ ସେ ବା ଏଠି ରହିବ।
ହୁଁ।
ସେ ବି କୁହାଯାଏନି ବେଳେ ବେଳେ।
ଯା ପାଣି ପିଇ, ସକାଳୁ ପାଣି ପିଇ, ଦାନ୍ତ ଘଷେ, ତାପରେ ଖାଇବୁ। ସକାଳଟାରୁ ଚୋବେଇଲା ନଡ଼ା। ଆଇଲା ରେ ଆଉ ଗୋଟେ ସୁନ୍ଦରୀ। ମୁଁ ଏଠି ବାଡ଼ି ଧରି ଠିଆ ହେଇଛି, ତୁ ଯାଇପାରିବୁନି। ହଁ, ସିଏ ଆଗ ଗଲା ପାଣି ପିଇବାକୁ। ଦେଖିଲ କେତେ ସୁନା ଝିଅ ସିଏ, ଦେଖିଲଟି? ଏ ଯାନା ଯାନା ଯାନା, ରହ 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 ରହ। ମତେ ଛାଡ଼ି ଦେଇ ଗଲ କହୁଛି ସିଏ। ତୁ କୁଆଡ଼େ ହଇରାଣ କରୁଛୁ ସମସ୍ତଙ୍କୁ କାଳି ସୁନ୍ଦରୀ? ଆଁ? ତୁ କୁଆଡ଼େ ସମସ୍ତଙ୍କୁ ହଇରାଣ କରୁଛୁ? କ'ଣ ଖେଞ୍ଚି ଖାଞ୍ଚି ଦଉଛୁ ସମସ୍ତଙ୍କ ପେଟରେ? କେତେ କ'ଣ କାରଣ। ଓ, ଇଏ ଖେଞ୍ଚୁଛି। ଏଇ ରେ କାଳି, ଇଲୋ ବୋପାଲୋ, ସାଇରନ୍ ବଜେଇଲା। ଏ, ମୁଁ ତୋ ପରିକା କହିପାରୁଛି ଟି ତୋ କଥାଟା? କାଳି, ଏ କାଳି, କାଇଁ ତା ଛୁଆ କେମିତିଆ? ଦି ଜଣ ଯାକ ଏଇଠି ଅଛନ୍ତି। ଇଟା ବୁହା ଚାଲିଛି। ଏ ଝିଅ ବି ଆସିକି ବାପ ଘରେ କାମ କରୁଛନ୍ତି। ଇଏ ବି ଗୋଟେ ଝିଅ ହେଲା। ପିସି, ସେତିକି ଥାଉ, ଆମ ଭିଡ଼ିଓ ସରିଲା।
हे भगवान, तेरी लीला अपरंपार है।
ଗୋଡ଼େ କାଲକେ।
ତୁ ଯା, ତୋ ପଛେ ପଛେ ସେ ଝିଅ ବି ଆଉଛି, ଯା।
ଆ ପଳା ଆ, ଏଠିକି ଆ, ମୋ ପାଖକୁ ଆ।
ଏଇଟା ହେଲା ରାମଦେବ ବାବାଙ୍କ ଇଟା ବୁହା ଆସନ।
ଆରେ ଗୋପାଳ।
ପୁରା ଲାଇନ୍ ହେଇକି ଲାଗିଛନ୍ତି। ଫାଷ୍ଟ ଭାଇ, ତାପରେ ରାମବାବୁ, ତାପରେ ମୋ ପୁଅ, ତାପରେ ଏଠି ମାନି, ତାପରେ ଏଠି ସୁନି, ହଁ, ଗୋପାଳ ତା ଭିତରେ ବି ଅଛି, ତାପରେ ଏଠି ମୁଁ, ମୋ ପରେ କକା। ହଁ, ହଉଛି ମାନେ ବୋଲ। ହଁ, ଆମେ ପତି ପତ୍ନୀ, ହଜବେଣ୍ଡ ୱାଇଫ।
ହଁ।
ରାମ ସୀତା।
ଚାହାପତି, ଲଙ୍କାପତି।
ଅଯୋଧ୍ୟାପତି, ଲଙ୍କାପତି ସମସ୍ତେ ଲାଗିଛନ୍ତି। ଧର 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 ଧର। ହଁ। ଧର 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 ଧର। ଓହୋ, କକାଙ୍କର ଖୁଡ଼ି ବି ଆସିଲେଣି ଲାଗିବାକୁ। ଖାଲି ମୋ ଭାଉଜ ଆସିନାହାନ୍ତି।
ସ୍ପିକର ଭଳିଆ।
କଣ ହେଲା?
ଭଏସଟା।
ଖୁଡ଼ି ଅଛି।
ଆରେ ବାহ ବାହ ବାହ!
ও সময় গন্ধ ছাড়লে খুঁড়ি আছে, କିଛି ଅସୁବିଧା ହବେନି।
কি বলছো তুমি?
ଠିକ ସେ ଧରି।
ଆରାମସେ ଧରିକି ଆଣ।
ଇଆଡ଼ା ଇଆଡ଼ା।
କର।
ଓ
ଏଇଟା ଆକ୍ଚୁଆଲି ଘର ନୁହେଁ, ଏଇଟା ମନ୍ଦିର। ମନ୍ଦିର ତିଆରି ହେଉଛି ନା, ସମସ୍ତେ ଲାଗି ଯାଇଛନ୍ତି।
ହଁ, ଆମ ଘର ଏକ ମନ୍ଦିର।
ଗୀତ ଗାନ କପିରାଇଟ୍ ଲାଗିବ, କପିରାଇଟ୍ ଲାଗିବ।
ସେ ତ ସରଗଠୁ ସିଆଡ଼େ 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 ଯା, କକା ଖୁଡ଼ି ପାଖକୁ ଟିକେ ଯା।
ବର୍ତ୍ତମାନ ସମୟ ହେଲା 7:25। ମାନେ ଯୋଉ ସକାଳୁ ସକାଳୁ ଯୋଗା କରାଯାଏ, ଏଇଟା ରାମଦେବ ବାବା ଇଟା ଉଠାଇବା ଆସନ।
ଇଟା ବୁହା ୟୋଗା। ଧର ଧର ଧର, ଜଲ୍ଦି ଧର। ଧର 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 ଧର। ଏଥର ଘର ମୁଣ୍ଡି ମରା ହେଲା। ଛାତ ପୂଜା ମାମା।
ଏଇଠି ମାନେ ସବୁ ଲୋକ ସମସ୍ତେ କାମ କରି ବସିଛନ୍ତି। ଉପରେ ବି ଲୋକ ଭର୍ତ୍ତି, ତଳେ ବି ଲୋକ ଭର୍ତ୍ତି। ଏମାନେ ୱେଟିଂ ଲିଷ୍ଟରେ ଅଛନ୍ତି।
তুই এখন লয় আসে না? কত দূর যাଉନି ଜାନୁ। ତାର ସ୍କୁଟିଟା ରେଡି ରଖ, କାଲି ଆସିବା ଚାଲିତେ হবে।
ବହୁତ କାମ କରୁଛନ୍ତି।
ଇଟା ବୁହାଇ ସାରିଲେ ଖାଇବୁ ବୋଲିକି ଏଠି ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛ ଭାଉଜ?
ଭଜା ହଉଛି, ଶାଗ ଭଜା ହବ।
କାଙ୍କଡ଼ ଆଳୁ ଭଜା ହେଉଛି। ଏଠି କ'ଣ ତରକାରୀ ପାଇଁ ଖୁଡ଼ି ଭାଉଜ କାଟୁଛନ୍ତି। ଖୁଡ଼ି କାମ କରିକି ଆସିକି ଲାଗିଛନ୍ତି। ଆଉ ଏଠି ଯେଉଁ ଇଟାର ପାହାଡ଼ଟା ଥିଲା, ତାକୁ ଆମେ ସମସ୍ତେ ବୁହାଇକି ସାରି ଦେଇଛୁ। ଏ ସମସ୍ତେ କାମ କରିକି ଆସିକି ଫ୍ୟାନ୍ ସାମ୍ନାରେ ପବନ ଖାଉଛନ୍ତି। ଏ ଦେଖ, ଏଇଠି ଶାଗ ବି କୁଟା ହେଉଛି। ଏଇଠି ସେଠି ମୋର ଇଏ ହେଉଛନ୍ତି ଆମର ସେଲିବ୍ରିଟି ବାଦ୍ୟଶିଳ୍ପୀ, ଆସିକି ଆମ ବାପଘର ଘର କାମରେ। ଚାଲ ଚାଲ, ପୁରା ଏତେ ଇଟା ବୁହାଇକି ସମସ୍ତେ ଆମେ ଭାଇ ଆକୁ ସବୁ ଥାକ ମାରିଛନ୍ତି। ଏସବୁ ଯେଉଁ ପାହାଡ଼ ଗଦା ହେଇଛି ନା।
ଏଠି ଗୋବିନ୍ଦ ଭାଇ ମନ୍ଦିର ତିଆରି କରିଛନ୍ତି, ଆମେ ଖାଲି ହେଲ୍ପ କରୁଛୁ।
ହଁ।
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା। ଏତକ ପୁରା ଯେଉଁ ପାହାଡ଼ ଗଦା ହେଇଛି, ଆକୁ ବୁହାଇଛୁ। ଇଏ ବାବୁ ଆମର ଏପର୍ଯ୍ୟନ୍ତ ରେଷ୍ଟ ନେଇନାହାନ୍ତି କି ଦି ଜଣ ଲୋକ ରେଷ୍ଟ ନେଇନାହାନ୍ତି, ଭାଇ ଆଉ ରାମବାବୁ। ଏ ଭାଇ ଏଠି ଆହୁରି ବୁହାଉଛନ୍ତି, କାଠ ଫାଠ ସବୁ ଗୋଟା ଗୋଟି କରୁଛନ୍ତି। ଇଏ ତ ଏପର୍ଯ୍ୟନ୍ତ ବି ରେଷ୍ଟ ନେଇନାହାନ୍ତି। ସେ ଆରମ୍ଭରୁ ଏତକ ଇଟା ଯେଉଁ ଗଦା ହେଇଛି, ହଁ, ଏପଟେ ଏତେ ଯେଉଁ ସବୁ ଇଟା ଗଦା ହେଇଛି ସବୁ।
ଇଏ ଆକ୍ଚୁଆଲି ଇଟା ନୁହଁ, ସୁନା ବିସ୍କୁଟ।
ସୁନା ବିସ୍କୁଟ। ଏ ସବୁ ଯାକ ବୁହାଇଛନ୍ତି। ଆଉ ଏପଟେ ବି ଇଟା ଗଦା ହେଇଛି। ଆରେ, ଏତେ ଇଟା ଆମେ ବୋହିଦେଲୁ।
ହଁ, ଏତେ ଏତେ ଇଟା ବୋହି ଦେଇଛ।
ବାह ବାह!
ତମକୁ ଦେଖ, ତମକୁ ଦେଖିବ।
ମୁଁ ଆଉ ଦେଖେଇ ହେବା ଅବସ୍ଥାରେ ନାହିଁ। ମୁଁ ନିଜକୁ ଦେଖେଇ ପାରୁନି। ମୋର ଅବସ୍ଥା ପୁରା, ହାଲତ ପୁରା ଖରାପ।
ମାନେ ଆକ୍ଚୁଆଲି କଣ କି, ଘର କାମରେ କଲେ ଭାରି ଭଲ ଭଲ ଲାଗୁଛି।
ଭଲ ଲାଗୁଛି, ଲାଗୁଛି ଆମ ଘର ତିଆରି ହେଉଛି। ଆମ ଘର ହିଁ ତ ତିଆରି ହେଉଛି ଆଉ।
ଆମ ଘର। ମାନେ ଏଇଟା ମାନେ ଗୋଟେ ଏକ୍ସପିରିଏନ୍ସ ଆମେ କରୁଛୁ, ମାନେ ଆଗକୁ ଆମ ଘର ବି ତିଆରି ହବ ନା।
ହଁ।
ହେଲା, ଏମିତି ହଉଛି।
ପୁରା ଇଟା ବୁହାଇ ବୁହାଇକି।
ଆସିଲା ମମି।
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 ଲିଲି। ସେ ଏତେ ଇଟା ବୁହାଇଛି ଯେ ଲାଷ୍ଟକୁ ବିସ୍କୁଟ ଡବା ଧରିକି ବୁଲିଲାଣି। ବିସ୍କୁଟ ଓ ତମେ କ'ଣ ଧରିଛ? ସ୍ଲେଟ୍ ଧରିଛି ଆଉ ବିସ୍କୁଟ ଡବା ଧରିଛି, ମାନେ ଘରର କ୍ଷେତ୍ରଫଳ
ଉଠି ଯା, ଉଠି ଯା, ଉଠି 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 ଉଠି।
ସବୁ ମାପିବ ଆଉ ବିସ୍କୁଟ ଖାଇବ।
ଆରେ ଉଠି ଯା, ଉଠି ଯା, ଉଠି।
ଦେଖ ଦେଖ, ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖ। ଧରି ପକାଅ, ଧରି ପକାଅ। ଭାଇଙ୍କୁ ଦେଖିଲେ ତ ପୁରା କେତେ ବୁହାଉଛନ୍ତି ଲୋ ବୋପା ମା, ବଙ୍କା ହେଇଯାଉଛନ୍ତି ଭାଇ, ମୋ ଭାଇ। ମୋ ଭାଇ କେତେ କାମ କରୁଛନ୍ତି। ଏବେ ଇଟା ବୁହା କାମ ସାରି ଆମେ ସମସ୍ତେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଖାଳ, କଖାରୁ ଶାଗ ଭଜା ଆଉ ଆଳୁ ପୋଟଳ କାଙ୍କଣ କ'ଣ ଏମିତି ମିକ୍ସ ଗୋଟେ ଭଜା ହେଇଥିଲା, ଭଜା ଲଗେଇ ପଖାଳ ଖାଇଲୁ। ଏବେ ପୁଣି ଏଠି ପାଚିଲା ଭଣ୍ଡା ଗଛରେ ହେଇଥିଲା, କାଟିକି ଦେଇଛନ୍ତି ଖାଇବା ପାଇଁ, ତାକୁ ବି ଖାଉଛି। ଖାଲି ଖାଉଛି, ଖାଲି ଖାଉଛି। କାମ ବି କରିଛି ଆଜି ବହୁତ। ପ୍ରଥମ ଥର ବାପ ଘରକୁ ଆସି ମୁଁ ଜମା ଆସିଲେ ଜମା କିଛି କାମ କରେନି। ମାସେ ତଳେ ଆସିଥିଲି, ଘର କିଛି ହେଇନଥିଲା, ଅଳ୍ପ ଛୋଟ ଛୋଟ କାନ୍ଥ ଉଠୁଥିଲା, କିନ୍ତୁ ଏଥରକ ଆସିଲା ବେଳକୁ ପୁରା ଘର ଏତେ ବଡ଼ ବଡ଼ କାନ୍ଥ ଉଠିଯାଇଛି। ଏଇଟା ହିଁ ହେଉଛି ମୋର କାମ, ନହେଲେ ମୁଁ କିଛି କାମ କରିବା ମୋର ଜମା ନାହିଁ। ବାପ ଘରୁ ଆସିଲେ କିଛି କାମ କରେନି। ମୁଁ କହିବି ମୋ ପାଇଁ କଷ୍ଟ କରନି ପଛେ ପତ୍ରରେ ଖାଇବାକୁ ଦେଇଦିଅ, ଥାଳି ବି ଦିଅନି ମୋତେ, ପତ୍ରରେ ଖାଇବାକୁ ଦେଇଦିଅ, ମୁଁ ଧୋଇବାକୁ ପଡ଼ିବନି, କାହାକୁ କଷ୍ଟ କରିବାକୁ ପଡ଼ିବନି, ଖାଲି ରୋଷେଇ କରିଦେଇଦିଅ, ମୁଁ ଖାଇଦେବି। ଏତେ କୋଡ଼ିଆଣି ମୁଁ। ଯାଉ, ମୋତେ ବହୁତ ଭଲ ଲାଗୁଛି ଭାଇଙ୍କ ସାଙ୍ଗରେ ମିଶିକି କାମ କଲାବେଳକୁ ଟିକେ ଭଲ ଲାଗୁଛି, କାହିଁକିନା ମାଟି ଘର ବି ତ ଆମେ ଭାଇ ଭଉଣୀ ହେରିକା ମିଶିକି କରୁଥିଲୁ, କୋଠା ଘର ବି ଟିକେ ଟିକେ ଆସିକି ଫୁଲ୍ କାମ କରୁଥିଲୁ, ଏଥିରେ ଟିକେ ଟିକେ ଆସିକି କାମ କରୁଛୁ। ଆଉ କ'ଣ ହେଲା? କ'ଣ ହଉଛ ତମମାନେ? ଓ ସଜବାଜ, ଏଠି ସବୁ ବଚ୍ଚା ପାଟି ସବୁ ଏକାଠି ହେଇକି ସଜବାଜ ହଉଛନ୍ତି। ଆରେ ତମମାନେ ଦୋଳି ଝୁଲୁଥିଲ, ମୁଁ ଯାଇଥିଲି ତମମାନଙ୍କୁ ଦେଖିବା ପାଇଁ, ଦୋଳି ଝୁଲୁଥିଲ।
ଦୋଳି ଏବେ ସଜ ହେଇନି।
କଦଳୀ ଖାଇଙ୍ଗେ। ଗୋଟେ ହାତ ଦେଖେଇଲ। ଏଠି ମେକଅପ୍ ଆର୍ଟିଷ୍ଟ ବସିଛନ୍ତି। ଏଠି ମେକଅପ୍ ଆର୍ଟିଷ୍ଟ ସମସ୍ତଙ୍କ ମାନେ ୟାକୁ ସଜ କରୁଛନ୍ତି, ୟାକୁ ଗୋଟେ ସଜ କରୁଛନ୍ତି। ଆଉ
ସିଏ ବି
ଏ ମେହେନ୍ଦି ଲଗାଉଛନ୍ତି। ଆଉ ଝିଅର ଯିଏ ମେହେନ୍ଦି ଲଗେଇଛନ୍ତି ମେକଅପ୍ ଆର୍ଟିଷ୍ଟ, ସେ ହାତ ଦେଖାଉଛି।
ଆଦି ମେହେନ୍ଦି ଲଗାଉଛି ରେ, ରଜ ଆଦିର ବି। ଆଉ କୋଉ କଥା? ଆରେ ବାବା, ଆଦି ମେହେନ୍ଦି ଲଗାଉଛି ରେ, ରଜ ପାଳୁଛି ରେ। ମାନି ବଢିଆ ଦେଖାଯାଉଛି। ସୁନି କଣ ସୁମିଟି, ସୁମି, ସୁନି, ଏ ସିଏ ବହୁତ କ୍ୟୁଟ୍ ଦେଖାଯାଉଛି। ଚିଲ ଆଖି, ବିଲେଇ ଆଖି। ତୁ ମତେ ଆଜି କାଇଁ ଡାନ୍ସ କରିକି ଦେଖେଇନୁ? ଆରେ ବା ବା ବା, ମୋ ଝିଅ ଫାର୍ଷ୍ଟ ଟାଇମ୍ ଲଗେଇଛି ମେହେନ୍ଦି। ବା, ତା ଚୁଡ଼ି ଫୁଡ଼ି କାଢ଼ିକି ତ ବା ବା, ଏ ପଛପଟ ତ କରିନ। ଆରେ ବା, ଆରେ ବା, ଭାଇ ଲଗେଇ ଦଉଛି ଭଉଣୀ କି, ଭଉଣୀ ଲଗେଇ ଦଉଛି ଭାଇ କି। ସମସ୍ତଙ୍କୁ ସଜବାଜ କରୁଛି, ନିଜେ କିନ୍ତୁ ସଜ ହେଇନି। ସମସ୍ତଙ୍କୁ ସଜବାଜ କରୁଛି, ସମସ୍ତଙ୍କୁ ଗେହ୍ଲା କରୁଛି, ସମସ୍ତଙ୍କୁ ମେହେନ୍ଦି ଲଗେଇ ଦଉଛି। ଯାହା ହଉ। ସୁନି ମାନେ ଯୋଉ ସୁଶ୍ରୀ ଦେଖି, ତୁମର ହାତ ଦେଖି।
ଅଧା ଅଧା ଦେଖିକି ଶୋଇଛନ୍ତି।
ଆରେ ବା ବା, ହଁ। ଦିନ 10ଟାରୁ ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି ଯେ ଏପର୍ଯ୍ୟନ୍ତ ସରିବାକୁ ନାହିଁ। ଏଇ କିଏ କିଏ ମେହେନ୍ଦି କରୁଛ କାହିଁ ଦେଖିଲ? ହେଇ।
କରା ସରିନି।
ସରିନିଟି? ଦିନ 10ଟାରୁ ଆଜି ତ ଏଇମାନଙ୍କର ରଜ। ଆଉ
ଏବେ ଆମେ ବସିଲୁ।
ଆଉ ଆଗରୁ କଣ କରୁଥିଲ?
ଆଉ ମୁଣ୍ଡ
ଏଇ ମୁଣ୍ଡଟା ଖାଲି କରିବାକୁ ମୁଁ କହିଲି ସେତିକି କର, ସେମିତି କର, କରିଦେଇଛି ସେମିତି।
ଓ ମୁଣ୍ଡ ସଜ କରାହଉଥିଲା। ବା ବା, ବଢିଆ ଦେଖାଯାଉଛ ତମମାନେ ସବୁ। ହାପି ରଜ, ହାପି ରଜ। ଦୋଳି ତ କାହିଁ ଝୁଲିନ, ଖରା କମିଲେ ଦୋଳି ଝୁଲିବ ହେଲା।
ହଁ, ଦୋଳି ଏବେ ସଜ ହେଇନି।
ହଁ, ସଜେଇକି ଝୁଲିବ ହେଲା।
ଫୁଲ ଗୁଡାକ ଶୁଖେଇ ଦେଲା।
ଆରେ ବା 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 ବା, ଗଛରେ ଦୋଳି ବନ୍ଧା ହେଇଛି, ଦି ଭଉଣୀ ଏଠି। କାହିଁକି ଏତେ ଇଏ? ଦୋଳି ଝୁଲୁଛନ୍ତି ରେ।
ଆମେ ଦୋଳି ଝୁଲବା।
କ'ଣ କହୁଛ?
ଏ ପଥରଟା ଯୋଉ ମୁଁ ଉଠଉଛି, ହେଲେ ଯେତେ ପଥର ଉଠେଇছে, ଲାଷ୍ଟ ପଥରଟା ପୁଣି ଆସିଲା ବେଳକୁ ଆଉ ପଥର ଥିବ କି ନାହିଁ?
ପଥର ନୁହଁ, ଏଇଟାକୁ ଇଟା କହନ୍ତି।
ସେଇଟା।
ହଁ, ଏଇଟା ଉଠେଇକି ଥୋଇ ଦେଇ ଯାଉଛ। ତମେ ଏଠି ରହୁନ, ଏଇଟା ଉଠେଇବ। ଏବେ ସକାଳ କେତେ ଟାଇମ୍ ହେଇଛି?
ମୁଁ
6:30 ହେଇଛି।
6:25।
25।
ହଁ, 6:25 ହେଇଛି। ଭୋର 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 5ଟାରୁ ଉଠିକି କହୁଥିଲେ ଯିବେ ବୋଲିକି।
4:30।
4:30ରୁ ଉଠିକି ବଇଛନ୍ତି ସବୁ ଯିବେ ବୋଲିକି।
4:10ରେ ମୁଁ ଉଠି ଯାଇଥିଲି।
4:10ରୁ ଘରକୁ ଯିବ ବୋଲି।
ସେଇ 4:10, 4ଟା।
ଆଉ ଯିବେ ବୋଲିକି ଉଠିକି ବଇଛନ୍ତି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। 6:25 ହେଲାଣି।
ସେଇଟା ସେଇଟା ସେଇଟା।
ପିଇସି ପିଇସି, କକା, ଖୁଡ଼ି ସମସ୍ତେ ପଳେଇଲେ।
ବିନ୍ଦାସ ପଣ୍ଡା।
ଆଉ ଏବେ ଆମେ ବାହାରୁଛୁ ଯିବୁ ବୋଲି। ସେମାନେ ସମସ୍ତେ ପଳେଇଲେ ଆଗୁଆ। ଆମ ଝିଅ ଏବେ ବି ଉଠିନି, ସେ ନିଦୁଆ ଅବସ୍ଥାରେ ନେଇକି ପଳେଇବେ।
ମୁଁ ଜାଣିନି।
ଏପଟେ ମା ଡଲି, ତା ଝିଅ, ତା ପୁଅ।
ଦେଇଛନ୍ତି।
ଆଉ ଏପଟେ
ସୋରୁମରୁ ହିଁ ମାନେ ବଜରଙ୍ଗବଲି ଦେଇଛନ୍ତି। ମୁଁ ଜାଣିନି।
ଏଠି ନୂଆ।
ମୁଁ ଗୋଟେ କଣ ଲଗେ ଠାକୁରଙ୍କର ହେଲା, ସେ ବଜରଙ୍ଗବଲି ଦେଇଛନ୍ତି।
ତମମାନେ ସମସ୍ତେ ଯିବ?
ଭାଇ ସେ କିନ୍ତୁ
ସମସ୍ତେ ଯିବ। ଆଉ
ଆରମ୍ଭରୁ ସେ ଅଛନ୍ତି।
ତାର ବେଶୀ ମନ ଆ ପାଖରେ ରହିଗଲା, ଆମ ଝିଅ ପାଖରେ।
ଜୟ ପ୍ରଭୁ।
ଆସୁଛି, ଆସୁଛି।
ନାନୀ, ଆଉ ହସିବେନି, ଚୁଟି ଖୋଲିବେନି।
ଆସୁଛି ଭାଇ, ଭାଉଜ, ମା, ଡଲି ସମସ୍ତେ ଆସୁଛି, ଆସୁଛି।
ଆସିଛି ମା।
ସମସ୍ତେ ଆସିବ ଘରକୁ।
ସୁଶୀଳ।
ଓହୋ, ହ୍ୟାଣ୍ଡସେକ୍ ଭାଇ ଭଉଣୀ।
ଆସୁଛି ତାହେଲେ।
ଆସୁଛି।
ଭାଇ ବାହାରିଲି।
ସୁଶ୍ରୀ ଉଠିଲେ, ସୁଶ୍ରୀ ଉଠିଲେ ଖୋଜିବ, ତାକୁ କହିବ ହେଲା। ଆସୁଛି, ଆସୁଛି। ଆମେ ମାସେ ତଳେ ଗାଁକୁ ଆସିଥିଲୁ, ତାର ଭିଡ଼ିଓ ମୁଁ ଭିଡ଼ିଓ କରିଥିଲି। ସେ ଭିଡ଼ିଓରେ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳିଥିଲା। ତ ପୁଣି ଆମେ ମାସେ ପରେ ଆମେ ଆସିଥିଲୁ। କେବେ? ଏପ୍ରିଲ ମାସରେ, ଏପ୍ରିଲ ମାସରେ ଆସିଥିଲୁ। ପୁଣି ଏବେ ଜୁନ୍ ମାସରେ ଆସିଲୁ। ହଠାତ୍ ଆମେ ଆସିଲୁ ଗାଁକୁ, ଆସିବାକୁ ପଡ଼ିଲା, ଗୋଟେ ଏମର୍ଜେନ୍ସି କାମ ଥିଲା। ଯାହା କାମ ପାଇଁ ଆସିଥିଲୁ, କାମ ବି ହେଲା। ଆର ଭିଡ଼ିଓରେ ମୁଁ ଭିଡ଼ିଓରେ କହିଥିଲି କି ଆମର କେତେ ଜାଗା ଅଛି, ଆପଣମାନଙ୍କୁ ଦେଖେଇଥିଲି। ଏଥରକ ଜାଗାଟା ମାପ ହେଉଥିଲା। ଅମିନ ଆସିକି ଆମର ଜାଗା ମାପ କରୁଥିଲେ କି ଆମର ଜାଗା କେତେ ଆକ୍ଚୁଆଲି ଅଛି। ଆଉ ମୋର ଯେଉଁ ବାପା, ଦାତବ୍ୟ ବାପା ମୋର, ମାନେ ଦାନ କରି ସବୁ ତ ଦାନ କରିଦେଇଛନ୍ତି, ଯେତିକି ବି ଅଛି ବହୁତ ଅଛି। ବହୁତ ଦାନ କ'ଣ କରୁଛନ୍ତି ନା, ଲୋକଙ୍କ ଯିବା ଆସିବା ପାଇଁ ରାସ୍ତା ଚାରିପଟେ ଦାନ କରୁଛନ୍ତି। ଲୋକ ଆମର ରେକର୍ଡ଼ ଜାଗା ଉପରେ ଘର କରୁଛନ୍ତି, ତାକୁ ବି ଦାନ କରିଦେଇଛନ୍ତି। ସେସବୁ ଏବେ ବାହାରିଲା, ଯେତେବେଳେ ଅମିନ ଆସିକି ମାପ କଲେ, ସେସବୁ ଆମେ ଜାଣିଲୁ ଯେ ଆମର ଏତେ ବି ଆହୁରି ଜାଗା ଅଛି। ଯେତିକି ଆପଣମାନେ ଦେଖିଥିବେ, ତାଠୁ ଆହୁରି ବହୁତ ଜାଗା ଅଛି। ଆଉ ସେ ଯାହା ବା ହଉ, ଜାଗା ତ ଅଛି। ଆଉ ସେ ଯେଉଁ ଜାଗାଟା ମାପ ହେଉଥିଲା, ଆମ ସମସ୍ତଙ୍କୁ ଦରକାର ଥିଲା। ସେ ଝିଅମାନେ ଆଉ ପିଇସି ମାନେ ସମସ୍ତେ ଯେଉଁ ଅଛନ୍ତି, କକା, ଖୁଡ଼ି, ଏମାନେ ସମସ୍ତେ ଆମେ ଏକାଠି ହେଇଥିଲୁ। ଖାଲି ମୋ ବଡ଼ ଭଉଣୀ ଆସିପାରୁନଥିଲା, ତାକୁ ମିସ୍ କଲୁ। ନହେଲେ ସାନ ପିଇସା, ସାନ ପିଇସି, କକା, ଖୁଡ଼ି, ବଡ଼ ପିଇସି, ପିଇସା ତ ନାହାନ୍ତି, ବଡ଼ ପିଇସି ସିଏ ଥିଲେ, ସମସ୍ତେ ଆସିଥିଲୁ। ଆମେ ଏକାଠି ହେଲୁ, ଜାଗା ମାପ ହେଲା, ଦେଖିଲୁ ଆଉ ବହୁତ ସାରା ମଜାମସ୍ତି କଲୁ। ଏବେ ଭୋର 4ଟାରେ ବାହାରିବେ ବୋଲି ଉଠି ରାମବାବୁ ମୋର ଭୋର 4ଟାରେ।
ଭୋର 4ଟାରେ ବାହାରିବାକୁ।
ହଁ, ଆସିଲୁ, ଜାଗା ତ ମାପ ହେଲା, ତା ସହିତ ବହୁତ ସାରା ଇଟା ବୁହାଇଲୁ। ଏବେ ଗାଡ଼ିରେ ସମସ୍ତେ ବାପ ପୁଅ କୁହାକୁହି ହେଉଛନ୍ତି, ଦେହ ପୁରା ଦରଜ ହେଇଯାଇଛି ଅଦିନିଆ କାମ କରିକି। ଆଉ ଦରଜଟା ବେଶୀ ଦରଜ ଲାଗୁନି, କାହିଁକି ନା ଖୁସିର କଷ୍ଟ ଥିଲା ଏଇଟା। ଖୁସିର କଷ୍ଟଟା ବହୁତ ବଢ଼ିଆ ଲାଗିଲା, ବହୁତ ମଜାମସ୍ତି କଲୁ। ଆଉ ଭୋର 4ଟାରୁ ଉଠି ପଡ଼ିଲେ, ଗରମ ହେଉଥିଲା ବୋଲିକି ଉଠି ପଡ଼ୁଛନ୍ତି, ଶୋଇପାରୁନାହାନ୍ତି ଠିକ୍ସେ। ଭୋର 4ଟାରୁ ଉଠି ପଡ଼ୁଛନ୍ତି ଆସିବେ ବୋଲିକି, କିନ୍ତୁ ଘରୁ ବାହାରିଲା ବେଳକୁ 6:30, 6:40 ନା 6:40 ହେଇଗଲା। ଗାଁକୁ ଗଲେ ଆକ୍ଚୁଆଲି ଆସି ହୁଏନି, ସତରେ ଆସି ହୁଏନି। ଆଉ ସମସ୍ତେ ଯେଉଁ କୁହନ୍ତି ରହିଯାଅ, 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 ଆଉ କିଛି ଦିନ ରହିଯାଅ, ଆଉ 2 ଦିନ ରହିଯାଅ, ସେମିତି କୁହନ୍ତି ଯେଉଁଟା ଭାରି ଭଲ ଲାଗେ ସେଥିପାଇଁ। କିନ୍ତୁ ଆମର ବି କିଛି ଦାୟିତ୍ୱ କର୍ତ୍ତବ୍ୟ ଥାଏ, ରହି ହୁଏନି।
ଆଉ ପ୍ରଥମ ଥର ପାଇଁ ମୁଁ ବି ବୋଉ ନାନୀ ମାନେ ମୋ ଶାଶୁ ନଣନ୍ଦଙ୍କୁ ଛାଡ଼ିକି ଆସିଛି। ମୋତେ ବି ଭଲ ଲାଗୁନି। ତାଙ୍କୁ ନେଇକି ଆସିଥିଲେ ମେ ବି ରହିଯାଇ ପାରିଥାନ୍ତି, କିନ୍ତୁ ତାଙ୍କୁ ଛାଡ଼ିକି ଆସିଛି ବୋଲିକି ଆଉ ଗୋଟେ ଦିନ ରହିକି ପଳଉଛି। ମାନେ ଆମେ ଆସିଲୁ କି ବାର ଦିନ? ଫ୍ରାଇଡ଼େର ଶୁକ୍ରବାର ଦିନ ସନ୍ଧ୍ୟା 6ଟା ବେଳେ ଆସି ପହଞ୍ଚିଥିଲୁ। ଶନିବାର ରହିଲୁ। ଆଜି ରବିବାର ସକାଳ 6ଟା, ମାନେ 6ଟା 40ରେ 7ଟା ଭିତରେ ବାହାରିକି ପଳଉଛୁ। ଏବେ କକା ଖୁଡ଼ି ହେରିକା, କକା ଖୁଡ଼ି ଆଉ ପିଇସି ସେମାନେ ଆଗରେ ପଳେଇଲେ, ଏବେ ଆମେ ପଛେ ପଛେ ଯାଉଛୁ। ଆଉ ରାସ୍ତାରେ ଆମେ ବି ଟିକେ ଭେଟ ହେବାର ଅଛି। ଆଉ ଝିଅକୁ ଅଧା ନିଦରୁ ଉଠେଇକି ନେଇ ଯାଇଥିଲି, ସେ ଏବେ ବି କାର୍ ଭିତରେ ଆସି ଶୋଇପଡ଼ିଛି। ଆଉ ପୁଅ ଏଇଠି, ବାପା ଏଇଠି ବସିଛନ୍ତି। ଆମ ଛୋଟ କୁନି ସଂସାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗାଁର ବୁଲା ସରିଲା, ଆଉ ଆସୁଛି ପୁଣି ଘରକୁ। ପ୍ରଥମ ଥର ପାଇଁ ବୋଉ ନାନୀକୁ ଛାଡ଼ିକି ଆସେ ବାପା ଯିବା ପରେ, 3 ବର୍ଷ ପରେ। ଆମେ ଯୁଆଡ଼େ ଯାଉ ସମସ୍ତେ ଏକାଠି ମିଶିକି ଯାଉ। ଏଥରକ ଯେହେତୁ ଅଲଗା କାମ ଥିଲା, ସେଥିପାଇଁ ବୋଉ ନାନୀଙ୍କୁ ଛାଡ଼ିକି ଆସିଥିଲି। ଆଉ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଏଇଠି ହେଲା।
କକା, ଏଇଟା ଆପଣଙ୍କର।
ଏଇଠି ଆହୁରି ପାର୍ସଲ ହେଉଛି, ଆହୁରି କ'ଣ ରହିଯାଇଥିଲା ବାକି, ସେକୁ ଆଣିକି କକା ଖୁଡ଼ିଙ୍କ ହେରିକା ଦିଆ ହେଉଛି।
ଦେଖିପାରିଲନି?
ଆହୁରି ବାକି ରହିଯାଇଥିଲା ଦବାକୁ। ହାତରେ ଫୁଟିଯିବ ଦେଖିକି। ସପୁରୀ, ଆମ୍ବ, ଆହୁରି ଏତକ ଜିନିଷ ଦବାର ଥିଲା। ପିଇସି ଖୁଡ଼ି ବସିଛନ୍ତି ଅଟୋ ଭିତରେ, ଆମେ ମା ଝିଅ ବି ବସିଛୁ କାର୍ ଭିତରେ। ଆଉ ସେମାନେ ଯାଇ ଦେଖା ହଉଛନ୍ତି।
ପିଇସି ପୁରା ଗୋରା ହେଇଯାଇଛି।
ଓହୋ, ଏବେ ଆସି ଘରେ ପହଞ୍ଚି ଗଲୁ ଆମେ। ଯେ ବୋଉ ଆମର ଠାକୁର ଘର ପୁରା ଝୁଣା ଧୂପରେ ପୁରା ପବିତ୍ର ପବିତ୍ର କରିଦେଇଛନ୍ତି। ଭାରି ବଢ଼ିଆ ଲାଗୁଛି। ଏ ମୋ ଝିଅର ରଜ ଡ୍ରେସ୍ କେମିତି ହେଇଛି? ଭଲ ଲାଗୁଛି? ହଁ।